ଜୀବନ ତୁମ ବିନା ମୁଁ ଯେ ଶୂନ୍ୟ। ତୁମକୁ ଛାଡ଼ି କେଉଁଠାକୁ ଯିବି? ତୁମେ ଅନନ୍ତ ଜୀବନ। ହାଲେଲୁୟା। ତୁମକୁ ପାଇ ପାଇଛି ଜୀବନ, ତୁମ ବିନା ମୁଁ ଯେ ଶୂନ୍ୟ। ତୁମକୁ ଛାଡ଼ି କେଉଁଠିକି ଯିବି? ତୁମେ ଅନନ୍ତ ଜୀବନ। ତୁମେ ମହିମାରେ ପୂର୍ଣ୍ଣ, ତୁମେ ଗୌରବରେ ପୂର୍ଣ୍ଣ, ଆହେ ରାଜାଧିରାଜ। ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି। ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି। ସମସ୍ତେ କରତାଳି। ତୁମରି ପ୍ରେମ ସବୁଠୁ ଉତ୍ତମ, ତୁମେ ଅନୁଗ୍ରହରେ ପୂର୍ଣ୍ଣ। ମଙ୍ଗଳମୟ ମୋ ଯୀଶୁ ରାଜା, ତୁମେ ସର୍ବଶକ୍ତିମାନ। ହାଲେଲୁୟା। ତୁମରି ପ୍ରେମ ସବୁଠୁ ଉତ୍ତମ, ତୁମେ ଅନୁଗ୍ରହରେ ପୂର୍ଣ୍ଣ। ମଙ୍ଗଳମୟ ମୋ ଯୀଶୁ ରାଜା, ତୁମେ ସର୍ବଶକ୍ତିମାନ। ତୁମେ ଗୌରବରେ ପୂର୍ଣ୍ଣ, ତୁମେ ମହିମାରେ ପୂର୍ଣ୍ଣ, ଆହେ ରାଜାଧିରାଜ। ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି। ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି। ତୁମ ନାମ ସ୍ମରିବି, ତୁମ ନାମେ ଗାଇବି, ତୁମ ନାମେ ଆରାଧନା କରିବି। ଆରାଧନା, ଆରାଧନା, ଯୀଶୁ ମସୀହ କି ଜୟ। ଆରାଧନା, ଆରାଧନା, ଯୀଶୁ ମସୀହ କି ଜୟ। ଆରାଧନା, ଆରାଧନା, ଯୀଶୁ ମସୀହ କି ଜୟ। ହାଲେଲୁୟା, ହାଲେଲୁୟା।
ଆସ ସମସ୍ତେ ଠିଆ ହେଇଯିବା। ଯିଶାଇୟ ପୁସ୍ତକ ତାର 60 ଅଧ୍ୟାୟ ଆମେ 1 ପଦରୁ 7 ପଦ ପାଠ କରିବା। ଯିଶାଇୟ ତାର 60 ପର୍ବର 1 ପଦରୁ 7 ପଦ ଯାଏ ପାଠ କରିବା। ଦୟାକରି ସମସ୍ତେ ଠିଆ ହେବେ, ବିଶ୍ୱାସ ଠିଆ ହୁଅନ୍ତୁ। ଉପାସନା କରୁ କରୁ ପ୍ରଭୁ ଛୁଇଁ ପାରନ୍ତି, ସୁସ୍ଥ କରିପାରନ୍ତି। ସବୁବେଳେ ସୁସ୍ଥତା ପାଇବା ପାଇଁ ପ୍ରାର୍ଥନାର ଆବଶ୍ୟକ ନାହିଁ। ଅନେକ ସମୟରେ ଉପାସନା କଲାବେଳେ ମଧ୍ୟ ପ୍ରଭୁ ଛୁଇଁ ପାରନ୍ତି। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ। ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୋକ।
ନିକଟକୁ ଆସିବେ। ତୁମେ ଅନାଇ ଚତୁର୍ଦିଗ ଦେଖ, ସେ ସମସ୍ତେ ଏକତ୍ର ହେଉଅଛନ୍ତି। ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି। ତୁମ୍ଭର ପୁତ୍ରଗଣ ଦୂରରୁ ଆସିବେ ଓ ତୁମ୍ଭର କନ୍ୟାଗଣ କକ୍ଷରେ ଅଣାଯିବେ। ସେତେବେଳେ ତୁମେ ତାହା ଦେଖି ଦୀପ୍ତିମାନ ହବ ଆଉ ତୁମ ହୃଦୟ ଧୁକୁ ଧୁକୁ ହୋଇ ପ୍ରଫୁଲ୍ଲିତ ହବ, କାରଣ ସମୁଦ୍ରର ଦ୍ରବ୍ୟ ରାଶି ତୁମ୍ଭ ଆଡ଼େ ଫେରାଯିବ। ଅନ୍ୟ ଦେଶୀୟମାନଙ୍କ ସମ୍ପତ୍ତି ତୁମ୍ଭ ନିକଟକୁ ଆସିବ। ଅପାର ଉଷ୍ଟ୍ର, ମିଦିୟନ, ଐଫାର, ଦ୍ରୁତଗାମୀ ଉଷ୍ଟ୍ର ତୁମ୍ଭକୁ ଆବୃତ କରିବେ। ସେସବୁ ଶିବା ଦେଶରୁ ଆସିବେ। ସେମାନେ ସୁବର୍ଣ୍ଣ କୁନ୍ଦୁରୁ ଆଣିବେ ଓ ସଦାପ୍ରଭୁଙ୍କର ପ୍ରଶଂସା ପ୍ରଚାର କରିବେ। କେଦରର ସମଗ୍ର ମେଷପଲ ତୁମ୍ଭ ନିକଟରେ ଏକତ୍ରୀକୃତ ହେବେ। ନବାୟୋତର ମେଷଗଣ ତୁମର ପରିଚର୍ଯା କରିବେ। ସେମାନେ ସୁଗ୍ରାହ୍ୟ ହୋଇ ଆମ୍ଭ ଯଜ୍ଞ ବେଦୀର ଉପରକୁ ଆସିବେ। ପୁଣି ଆମ୍ଭେ ଆପଣାର ଭୂଷଣ ସ୍ୱରୂପ ଗୃହକୁ ଭୂଷିତ କରିବା। ଆସ, ଆମେ ସମସ୍ତେ ହୃଦୟ ଆତ୍ମା ଖୋଲିବା, ଆମମାନଙ୍କ ଧ୍ୟାନକୁ ଉଠେଇବା, ପ୍ରଭୁରେ ସ୍ଥିର କରିବା। ଅନ୍ୟ ମନସ୍କ ଭାବରେ ଉପାସନା କରିବା ନାହିଁ। ବାକ୍ୟ ଲେଖାଯାଏ, ପ୍ରଭୁ ଏମିତିକା ଉପାସନା ଖୋଜୁଛନ୍ତି ଯେଉଁମାନେ କି ଆତ୍ମାରେ ଏବଂ ସତ୍ୟରେ ପ୍ରଭୁଙ୍କର ଉପାସନା କରିବେ। ଈଶ୍ୱର ଆତ୍ମା ରୂପୀ ଅଟନ୍ତି। ସେ ସତ୍ୟ ହେଇଥିବାରୁ ସେ ଯେମିତି ସେମିତି ଉପାସନା ଚାହାନ୍ତି ନାହିଁ। ଯେଉଁମାନେ ଆତ୍ମାରେ ଏବଂ ସତ୍ୟରେ ଉପାସନା କରିବେ। ପ୍ରଭୁ ଚାହୁଁଛନ୍ତି ଉପାସନାର ଗାମ୍ଭୀର୍ଯ୍ୟତା, ଉପାସନାର ଗୁରୁତ୍ୱକୁ ସେ ଚାହୁଁଛନ୍ତି। ଆଉ ଯେଉଁମାନେ ଉପାସନା କରିବେ, ନାମକୁ ମାତ୍ର ଖାମଖିଆଲି ଭାବରେ, ଯେମିତି ସେମିତି ଅଗାଡ଼ି ଉପାସନା ଚାହାନ୍ତି ନାହିଁ। ସେ ବାସ୍ତବ ଉପାସନା, ସେ ପ୍ରକୃତ ଉପାସନା, ସେ ସତ୍ୟ ଉପାସନା, ସେ ଆତ୍ମିକ ଉପାସନା, ସେ ଯୁକ୍ତିଯୁକ୍ତ ଆଉ ଗ୍ରହଣଯୋଗ୍ୟ ଉପାସନା ଚାହୁଁଥିବାରୁ ଆମେମାନେ ଭୟ ଏବଂ କମ୍ପ ସହକାରେ ଉପାସନା କରିବାର ଆବଶ୍ୟକ ରହିଛି। ଭାଇ ଭଉଣୀମାନେ, ଆମେ ଏଠି ସେଠି ମନ ବୁଲେଇବ ନାହିଁ। ଆମମାନଙ୍କର ଧ୍ୟାନକୁ ପ୍ରଭୁରେ ସ୍ଥିର କରିବା, ଖାମଖିଆଲି ଭାବରେ ନାହିଁ, ଭୟ ସହକାରେ, ଭକ୍ତିରେ, ସମ୍ମାନ ସହିତ ପ୍ରଭୁଙ୍କ ପ୍ରଶଂସା ଏବଂ ଧନ୍ୟବାଦ କରିବା। ଆକୁ ତାକୁ ଦେଖି ନାହିଁ। ହାଲେଲୁୟା। ଓ ଧନ୍ୟବାଦ, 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 ଧନ୍ୟବାଦ। Glory to the living God. Glory to the Almighty God. Lord, we honor you. Lord, we bless you, Jesus. Hallelujah, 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 hallelujah. Thank you, thank you, thank you, thank you, Lord. Glory, glory, glory.
ପ୍ରିୟମାନେ, ଆସନ୍ତୁ ସେ ଇସ୍ରାଏଲ ପରମେଶ୍ୱର, ଯିଏକି ଏକମାତ୍ର ପରମେଶ୍ୱର, ଆରାଧ୍ୟ ପରମେଶ୍ୱର, ଆମକୁ ସୃଷ୍ଟି କରୁଛନ୍ତି, ତାଙ୍କୁ ଆରାଧନା କରିବା ପାଇଁ। ନୂତନ ବର୍ଷ ଦେଇଅଛନ୍ତି ତାଙ୍କୁ ଆରାଧନା କରିବା ପାଇଁ। ନୂତନ ବର୍ଷର ପ୍ରଥମ ରବିବାର ଦେଇଅଛନ୍ତି କେବଳ ତାଙ୍କୁ ଆରାଧନା କରିବା ନିମନ୍ତେ। ପ୍ରିୟମାନେ, ତାଙ୍କ ବିନା ଆମେ କିଛି ନାହୁଁ। ଆମମାନଙ୍କ ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଅଧୀନରେ ଅଛି, ତାଙ୍କର ନିୟନ୍ତ୍ରଣରେ ରହିଅଛି। ଆମେ ଯଦି ଜୀବିତ ରହିଅଛୁ ଏହି ସମୟରେ, କେବଳ ତାଙ୍କର ଗୌରବ ନିମନ୍ତେ। ଆସୁ, ହୃଦୟର ଗଭୀରତାରେ ତାଙ୍କୁ ଆରାଧନା କରିବା, ସତ୍ୟ ଏବଂ ଆତ୍ମାରେ ତାଙ୍କର ସ୍ତୁତି କରିଯାଉ। କିଏ ମଧ୍ୟ ନୀରବରେ ରହିବା ନାହିଁ। ପ୍ରଭୁଙ୍କୁ ଏଇ ବର୍ଷର ପ୍ରାରମ୍ଭରୁ ହିଁ ଏକ ବେଷ୍ଟ ଆରାଧନା ଦେଇ ଆଗକୁ ବଢ଼ିବା, ତାଙ୍କୁ ଆରାଧନାରେ ସନ୍ତୁଷ୍ଟ କରିପାରିବା। କୌଣସି ବିଷୟରେ ନାହିଁ, କିନ୍ତୁ ଆମର ହୃଦୟର ଗଭୀରତାର ଆରାଧନାରେ ତାଙ୍କୁ ସନ୍ତୁଷ୍ଟ କରିବା। ସେ ମହାନ ପରମେଶ୍ୱର, ରାଜାମାନଙ୍କର ରାଜା, ଅଦ୍ୱିତୀୟ ପରମେଶ୍ୱର, ଗୌରବମୟ ରାଜା ଅଟନ୍ତି। ତୁମ ନାମ ସ୍ତୁତି କରୁଛୁ ପିତା, ତୁମ ନାମର ଗୌରବ କରୁଛୁ ରାଜା। ତୁମ ନାମର ଛୁଟକାରା ଅଛି, ତୁମ ନାମରେ ସବୁ କିଛିର ସମାଧାନ ଅଛି, ତୁମ ନାମରେ ବନ୍ଧନ ସବୁ ଛିଣ୍ଡିଯାଏ। ସେ ଯୀଶୁ ନାମ ମହାନ ନାମ ଅଟେ। Thank you, Jesus. ତୁମର ନାମର ଗୌରବ କରିବା ପାଇଁ ଆମକୁ ସୁଯୋଗ ଦେଇଥିବା ହେତୁ ତୁମକୁ କୋଟି କୋଟି ପ୍ରଣାମ କରୁଛୁ ରାଜା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। Jesus. ପ୍ରିୟମାନେ, ଗୀତ ଗାଉଥିବା ସମୟରେ ପ୍ରଭୁଙ୍କୁ ଗୌରବ କରିବା। କିଏ ମଧ୍ୟ ନୀରବ ରହିବା ନାହିଁ। ସାନ ବଡ଼ ଯେତେ ଜଣ ସ୍ଥାନରେ ଅଛୁ, ପ୍ରଭୁଙ୍କ ଉପସ୍ଥିତି ଏ ସ୍ଥାନରେ ଅଛି। ଆମେ ଶୈତାନକୁ ଗୌରବ ଦେବା ନାହିଁ ଚୁପ୍ ରହିକି, କିନ୍ତୁ ହୃଦୟ ଖୋଲି ସେ ଆରାଧ୍ୟ ପରମେଶ୍ୱରଙ୍କୁ ଆରାଧନା କରିବା। ଚକ୍ଷୁ ମଧ୍ୟ କିଏ ଖୋଲିବା ନାହିଁ, ନିଜ ଧ୍ୟାନ ଭଙ୍ଗ କରିବା ନାହିଁ। Thank you, Jesus. We praise you, Jesus. Hallelujah.
ସମସ୍ତେ ତାଳି ଉଠେଇବା।
आराधना में है छुटकारा,
आराधना में है चंगाई,
आराधना में है छुटकारा, आराधना में है चंगाई।
शैतान आत्मा में शांति आनंद देता है, जान से प्यारा प्रभु। शैतान आत्मा में शांति आनंद देता है, जान से प्यारा प्रभु।
आराधना में,
आराधना में है छुटकारा, आराधना में है चंगाई, आराधना में है छुटकारा, आराधना में है चंगाई।
Glory.
शैतान आत्मा में शांति आनंद देता है, जान से प्यारा प्रभु। शैतान आत्मा में शांति आनंद देता है, जान से प्यारा प्रभु।
प्रार्थना करें,
प्रार्थना करे, आराधना करे, वो अच्छा है, कितना भला है।
हालेलुया।
प्रार्थना करे, आराधना करे, वो अच्छा है, कितना भला है। छुटकारा पाए हमेशा, हमेशा छुटकारा पाए हमेशा, छुटकारा पाए हमेशा, हमेशा छुटकारा पाए हमेशा।
मांगो तो तुम्हें मिलेगा,
मांगो तो तुम्हें मिलेगा, ढूंढोगे तुम पाओगे, मांगोगे तुम्हें मिलेगा, ढूंढोगे तुम पाओगे।
आमीन।
खटखटाओ खोलेगी स्वर्ग से आशीष पाओ तुम उसे अभी।
କେବଳ ସେ ହିଁ ଶାନ୍ତିର ରାଜା।
खटखटाओ खोलेगी स्वर्ग से आशीष पाओ तुम उसे अभी।
ହାଲେଲୁୟା।
प्रार्थना करे, आराधना करे, वो अच्छा है, कितना भला है।
ହାଲେଲୁୟା।
प्रार्थना करे, आराधना करे, वो अच्छा है, कितना भला है। छुटकारा पाए हमेशा, हमेशा छुटकारा पाए हमेशा।
प्रार्थना करे हम निरंतर, है। स्वर्ग नरक में शांति आनंद देता है, जान से भी प्यारा प्रभु। स्वर्ग नरक में शांति आनंद देता है, जान से भी प्यारा प्रभु। प्रार्थना करे, प्रार्थना करे, आराधना करे, वो अच्छा है, कितना भला है। हालेलुया। प्रार्थना करे, आराधना करे, वो अच्छा है, कितना भला है। छुटकारा पाए हमेशा, हमेशा छुटकारा पाए हमेशा। छुटकारा पाए हमेशा, हमेशा छुटकारा पाए हमेशा। ଶକ୍ତି, ଓ ଶକ୍ତି, ଶକ୍ତି, ଶକ୍ତି ଅଛି ଯୀଶୁଙ୍କ ନାମରେ, ନାମରେ। ଓ ଶକ୍ତି, ଶକ୍ତି, ଶକ୍ତି ଅଛି ଯୀଶୁଙ୍କ ନାମରେ। ରକ୍ତରେ, ଓ ଶକ୍ତି, ଶକ୍ତି, ଶକ୍ତି ଅଛି ଯୀଶୁଙ୍କ ରକ୍ତରେ। ବିଶ୍ୱାସ ପ୍ରିୟମାନେ, ତିନି ଏକ सफल। तेरे शत्रु का निशाना तुझ पर होगा ना सफल। आंखों की पुतली जैसे वो रखेगा तुझे हर पल। Thank you, Jesus. आंखों की पुतली जैसे वो रखेगा तुझे हर पल। गिन गिन के स्तुति करूं बेशुमार तेरे दानों के लिए। अब तक तूने संभाला मुझे अपनी बाहों में लिए हुए। अब तक तूने संभाला मुझे अपनी बाहों में लिए हुए। ପ୍ରିୟମାନେ, ଆପଣ ଦୁଇ ହସ୍ତକୁ କିଛି ମୁହୂର୍ତ୍ତ, କେବଳ 2-3 ମିନିଟ୍ ସ୍ୱର୍ଗକୁ ଉଠାଅ। ବାକ୍ୟରେ ଲେଖାଯାଏ, ଯଦି ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି କୌଣସି ବିପଦ ଆସିଥାଏ, ଯେ ବିପଦ ଉପୁଜାଉଥାଏ ସେ ବ୍ୟକ୍ତି ପରମେଶ୍ୱରଙ୍କର ଆଖିର ପିତୁଳାରେ ଆଙ୍ଗୁଠି ଦେଲା ଭଳିଆ ବୋଲି ଲେଖାଯାଇଛି ଆପଣ। ତେଣୁ ଏ ନୂତନ ବର୍ଷରେ କୌଣସି ବିଷୟକୁ ଭୟ କରିବା ନାହିଁ, କାରଣ ଆମଙ୍କର ବିଜୟଦାତା ପରମେଶ୍ୱର, ଆମ ପାଇଁ ଯେ ଲଢ଼ିବା ପରମେଶ୍ୱର ସର୍ବଦା ଆମମାନଙ୍କ ସହିତ ଅଛନ୍ତି। ତେଣୁ ଏହି ସମୟରେ ତାଙ୍କୁ ସମସ୍ତ ହୃଦୟ ସହ ପୁନର୍ବାର ହସ୍ତ ଉଠାଇ ସମର୍ପିତ ଭାବରେ କିଛି ସମୟ ଗୌରବ ଦେବା। ଆମେ ଯଦି ସମର୍ପିତ ହେବା ନାହିଁ, ତ ଆମେ ନିଜ ପାଇଁ ନିଜେ ହିଁ ଯୋଦ୍ଧା ବୋଲି ଭାବୁଅଛୁ, କିନ୍ତୁ ସମର୍ପିତ ଭାବରେ ତାଙ୍କର ଆରାଧନା କରିବା, ସେ ଆମ ପାଇଁ ଯୁଦ୍ଧ କରିବେ। Hallelujah. Thank you, Jesus. तेरे शत्रु का निशाना तुझ पर होगा ना सफल। तेरे शत्रु का निशाना तुझ पर होगा ना सफल। आंखों की पुतली जैसे वो रखेगा तुझे हर पल। Thank you, Lord. आंखों की पुतली जैसे वो रखेगा तुझे हर पल। गिन गिन के स्तुति करूं बेशुमार तेरे दानों के लिए। अब तक तूने संभाला मुझे अपनी बाहों में लिए हुए। अब तक तूने संभाला मुझे अपनी बाहों में लिए हुए। आए जो तुझको मिटाने, वे शस्त्र होंगे बेअसर। आए जो तुझको मिटाने, वे शस्त्र होंगे बेअसर। तेरा रचने वाला तुझ पर रखता है अपनी नजर। Yes, thank you, Lord. तेरा रचने वाला तुझ पर रखता है अपनी नजर। गिन गिन के स्तुति करूं बेशुमार तेरे दानों के लिए।
ଦେବ ପରମେଶ୍ୱର, ଆମେ ବିଶ୍ୱାସ କରୁଛୁ ପିତା, ତୁମେ ଏହି ସମୟରେ ଆମକୁ ସହିତ ରହିଅଛ, ଆପଣ ପବିତ୍ର ଉପସ୍ଥିତି ରଖିଅଛ। ଧନ୍ୟବାଦ। ପୁନର୍ବାର ଧନ୍ୟବାଦ ଦେଉ ପିତା, ଏ ନୂତନ ବର୍ଷର ପ୍ରଥମ ରବିବାର ଆମକୁ ଦେଇଅଛ। ଏ ପ୍ରଥମ ରବିବାରରେ ବାପା, ହୃଦୟର ଉପାସନା ତୁମେ ଗ୍ରହଣ କର। ଆଉ ବିଶ୍ୱାସ କରି ତୁମକୁ ଧନ୍ୟବାଦ ଦେଉଛୁ। ଏ ବର୍ଷର ପ୍ରତ୍ୟେକ ସମୟ ଯାହା ଆମକୁ ତୁମେ ଦେବ ବାପା, ତୁମକୁ ଆରାଧନା କରିବା ପାଇଁ, ତୁମକୁ ସତ୍ୟ ଏବଂ ଆତ୍ମାରେ ଆରାଧନା କରିବୁ। ଏହା ଜାଣି ରଖିବୁ, ତୁମେ ହିଁ ଆମଙ୍କର ବିଜୟଦାତା, ପ୍ରତ୍ୟେକ ପରିସ୍ଥିତିର ବିଜୟଦାତା ଅଟ ତୁମେ। ତୁମକୁ ଧନ୍ୟବାଦ ଦେଉଛୁ ରାଜା। ତୁମର ସୁରକ୍ଷା ପାଇଁ ଧନ୍ୟବାଦ, ତୁମର ପ୍ରେମ ପାଇଁ ଧନ୍ୟବାଦ, ତୁମର ଅନୁଗ୍ରହ ପାଇଁ ଧନ୍ୟବାଦ, ତୁମର ବାକ୍ୟ ପାଇଁ ଧନ୍ୟବାଦ, ସକଳ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦେଉ। ଏହି ଆରାଧନାକୁ ତୁମ ହସ୍ତରେ ଉତ୍ସର୍ଗ କରି ଆମେ ସମସ୍ତେ ଛୋଟ ବଡ଼ ତୁମ ହସ୍ତରେ ସମର୍ପିତ ହୋଇ ମୋ ଦାସଙ୍କ ବାକ୍ୟକୁ ତୁମ ହସ୍ତରେ ରଖି ଯୀଶୁଙ୍କ ନାମରେ ମାଗିଲି ପିତା।
Praise the Lord. ପ୍ରଭୁଙ୍କ ଧନ୍ୟବାଦ ଦଉ। ପ୍ରଭୁ ଆମମାନଙ୍କୁ ନୂତନ ବର୍ଷର ପ୍ରଥମ ରବିବାର ଦିନ ତାଙ୍କର ପବିତ୍ର ପାଦ ତଳେ କଢ଼ାଇ ଆଣିଛନ୍ତି। ଅନେକ ନୂଆ ବର୍ଷ ବୋଇଲେ କେବଳ 1 ତାରିଖ ବୋଲି ଭାବନ୍ତି, କିନ୍ତୁ 1 ତାରିଖ କେବଳ ନୂଆ ବର୍ଷ ନାହିଁ। ସେ ସପ୍ତାହ ଯାକର ପ୍ରତ୍ୟେକ ବାର ଗୋଟେ ନୂଆ ବର୍ଷ। କାହିଁକି? ଆମର 52ଟା ସପ୍ତାହ ଯେଉଁ 52ଟା ମାନେ ବାର ଅଛି, ଏଇଟା ହେଉଛି ପ୍ରଥମ ବାର। 7 ଦିନ ପର୍ଯ୍ୟନ୍ତ ପ୍ରଥମ ବାର। ତେବେ ନୂଆ ବର୍ଷ 1 ତାରିଖ, ନୂଆ ବର୍ଷ ହିସାବରେ 1 ତାରିଖ ନୂଆ ବର୍ଷ, କିନ୍ତୁ ବାର ହିସାବରେ ଗୋଟେ ସପ୍ତାହ ପାର ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବାର ଗୋଟେ ନୂଆ ବାର। Praise the Lord. ଆଉ ପ୍ରଭୁଙ୍କର ଅନେକ ଅନେକ ଧନ୍ୟବାଦ ଦଉ। ପ୍ରଭୁ ଅନୁଗ୍ରହ କରି ଏ ବର୍ଷର ପ୍ରଥମ ରବିବାରରେ ଆମକୁ ପ୍ରଭୁ କଢ଼େଇ ଆଣିଛନ୍ତି। ଆଉ ଗତ ଦିନ
ହାଲେଲୁୟା, ହାଲେଲୁୟା। ଆସନ୍ତୁ ଉତ୍ତର ସ୍ୱର ଭେଟି ଉତ୍ସର୍ଗ କରିବା। କିଏ ଅଛି ଆମ ପାଇଁ ଯିବ ଭଜା ମେଷ ଲାଗି ଫାଟକରେ ଠିଆ ହେବ? କିଏ ଅଛି, କିଏ ଅଛି ଆମ ପାଇଁ ଯିବ ଭଜା ମେଷ ଲାଗି ଫାଟକରେ ଠିଆ ହେବ? କିଏ ଅଛି, କିଏ ଅଛି ଆମ ପାଇଁ ଯିବ ଭଜା ମେଷ ଲାଗି ଫାଟକରେ ଠିଆ ହେବ? ହେ ପ୍ରଭୁ, ଅଛି ମୁଁ ଦୀନ ଦାସ, ହେ ପ୍ରଭୁ, ଅଛି ମୁଁ ଦୀନ ଦାସ, ପଠାଅ ମତେ ତୁମ ଆତ୍ମା ସାଥେ, ପଠାଅ ମତେ ତୁମ ଆତ୍ମା ସାଥେ, ଲଗି ଯିବି ଜୀବନ, ଲଗି ଯିବି ଜୀବନ ଅନୁପଥେ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ ଭଜା ମେଷ ଲାଗି ଫାଟକରେ ଠିଆ ହେବ? କିଏ ଅଛି, କିଏ ଅଛି ଆମ ପାଇଁ ଯିବ ଭଜା ମେଷ ଲାଗି ଫାଟକରେ ଠିଆ ହେବ? କ୍ଷେତ ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କ ଆମ ପ୍ରୟୋଜନ। କ୍ଷେତ ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କ ଆମ ପ୍ରୟୋଜନ। କ୍ଷେତ ଅନେକ।
ପାଇଁ ପ୍ରାର୍ଥନା କଲା ପରେ ଏ ବର୍ଷର ବିଭିନ୍ନ ବିଷୟ ପାଇଁ ଆଉ ଆମ ଗାର୍ଡେନ ଆଜ୍ଞା ଅଛନ୍ତି, ସେ ଆଗକୁ ଆସି ଏ ନୂତନ ବର୍ଷର ଆଉ ବିଭିନ୍ନ ବିଷୟ ପାଇଁ ଯେତେ ଘୋଷଣା ସବୁ କରାଗଲା, ସମସ୍ତ ବିଷୟ ପାଇଁ ଆଉ ସେ ପ୍ରାର୍ଥନା ସବୁ କଲା ପରେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ନିକଟକୁ ଯିବୁ। ଦୟାକରି ସମସ୍ତେ ଆଖି ବନ୍ଦ ରଖିବେ ଆଉ ପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବେ। ମୁଁ ନୈବେଦ୍ୟ ପାଇଁ ପ୍ରାର୍ଥନା କଲା ପରେ ଆଜ୍ଞା ଆମକୁ ଆଉ ସେ ପ୍ରାର୍ଥନା କରିବେ। Thank you, Jesus. Thank you, thank you. Glory, hallelujah. Glory. Praise the Lord. Praise the Lord. Glory, glory. Thank you, Jesus. Thank you, Jesus. Thank you, Jesus. Praise the Lord. Thank you, Jesus. Thank you, Lord. Glory, glory. Thank you, Jesus. ଆମମାନଙ୍କର ପ୍ରେମମୟ କରୁଣାମୟ ସ୍ୱର୍ଗସ୍ଥ ପିତା, ଏ ଯାଏ ଆମ ସହ ରହି ଧନ୍ୟବାଦ। ବିଶେଷ କରି ତୁମର ପ୍ରିୟ ଆଉ ସନ୍ତାନ ସନ୍ତତିମାନଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ ଦିଏ। ଏ ଅବସର ଦେଲ ତୁମ ଚରଣକୁ ଆସିବା ପାଇଁ, ପୁଣି ଏ ଯାଏ ତୁମ ସେବାରେ ବ୍ୟବହାର କରିଛ। ଆଉ ମଣ୍ଡଳୀ ଭାବରେ ଆମ ବୟସ ସହିତ ଉପାସନାରେ ଆଗକୁ ବଢ଼ିପାରିଲୁ, ଆମେ ଏଥିପାଇଁ ଧନ୍ୟବାଦ ଦଉ। ପ୍ରତ୍ୟେକ ଆଶୀର୍ବାଦ ପ୍ରଦାନ କର। ବିଶେଷ କରି ଯେତେବେଳେ ତୁମ ପ୍ରିୟ ଲୋକମାନେ ସେମାନଙ୍କର ବିଭିନ୍ନ ପ୍ରକାର ନୈବେଦ୍ୟରେ ତୁମ ସେବା ଦେଇଛନ୍ତି, ଏଥିପାଇଁ ଅନେକ ଅନେକ ଧନ୍ୟବାଦ ସେମାନଙ୍କ ତରଫରୁ। ଯାହାର ମୁଠି ତାଙ୍କର ସେବା ଦେଇଛନ୍ତି, ଆମେ ପ୍ରାର୍ଥନା କରୁଛୁ ସେମାନଙ୍କର ଖାଦ୍ୟ ଭଣ୍ଡାର ଉପରେ ଅଭାବ ନ ରହୁ। ଯୀଶୁଙ୍କ ନାମରେ, ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ ଘୋଷଣା କରୁଛୁ। ରାଜା, ତୁମେ ଆଶୀର୍ବାଦ କର, ଗୌରବ ପାଅ। ଯେଉଁମାନେ ସ୍ୱେଚ୍ଛା ଦାନ, ଚାନ୍ଦା ଦାନ ସବୁ ଦେଇଛନ୍ତି, ସେମାନଙ୍କ ପାଇଁ ଅନେକ ଅନେକ ପ୍ରଣାମ ତୁମକୁ ଦଉଛୁ। ପ୍ରଭୁ, ସେମାନଙ୍କର ଏ ନୈବେଦ୍ୟ ସବୁ ଗ୍ରହଣ କର, ଶତଗୁଣ ଫେରାଅ, ଅଭାବ ନ ରହୁ, ଆୟ ବ୍ୟୟ ଭଳିଆ ପ୍ରତିଟି ବିଷୟରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଉ ମଧ୍ୟ ନିବେଦନ କରୁଛି, ଯେଉଁମାନେ ମାନତ ଦେଇଛନ୍ତି, ସେମାନଙ୍କର ମାନତ ପ୍ରଭୁ ତୁମେ ସ୍ୱୀକାର କରିଛ, ଗ୍ରହଣ କରିଛ, ପ୍ରଚୁର ଆଶୀର୍ବାଦ ଦିଅ, ଅଭାବ ନାହିଁ। ଆଗକୁ ଯେତେ ମାନତ କରାହବ, ସେଥିରେ ଆଶୀର୍ବାଦ କର। ଯେଉଁମାନେ ବିଶ୍ୱସ୍ତ ଭାବରେ ନିଜର ଆୟର ଦଶମାଂଶରେ ତୁମକୁ ସେବା ଦଉଛନ୍ତି, ଦଶମାଂଶରେ ତୁମକୁ ସମ୍ମାନିତ କରୁଛନ୍ତି, ଉପାସନା କରୁଛନ୍ତି, ବାକ୍ୟ ପୁରା କରୁଛନ୍ତି, ପ୍ରଭୁ, ଦଶମାଂଶର ସମସ୍ତ ଆଶୀର୍ବାଦ ସେମାନଙ୍କ ଜୀବନରେ ଆକ୍ଷରିକ ଭାବେ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛି ରାଜା। ଯେଉଁମାନେ ତୁମକୁ ଦେବେ, ସେମାନେ ତୁମେ ଦେବା ପରମେଶ୍ୱର ଅଟ। ତୁମ ଲୋକମାନଙ୍କୁ ତୁମ ଅଭାବ ରଖିବ ନାହିଁ ପ୍ରଭୁ। ତୁମେ ପ୍ରତିପାଳକ ପ୍ରଭୁ, ଆମମାନଙ୍କର ଅଭାବ କେବେ ହେବା ପାଇଁ ଦେବ ନାହିଁ। ତୁମ ଧନ୍ୟବାଦ। ତୁମ ପ୍ରତିଜ୍ଞା କେବେ ମଧ୍ୟ ମିଛ ନୁହଁ ପ୍ରଭୁ। ତୁମେ ସମ୍ପୂର୍ଣ୍ଣ ସତ୍ୟ ହେଇଥିବାରୁ ପ୍ରତିଜ୍ଞା ସତ୍ୟ ଏବଂ ତୁମେ ସେସବୁ ପୁରା କରିବା ପ୍ରଭୁ। ତୁମ ଲୋକମାନଙ୍କୁ ଆଶୀର୍ବାଦ କର, ତୁମ ପାୱାର ଉଠାଅ। ଆର୍ଥିକ ସ୍ଥିତିରେ, ବିଜନେସରେ, ଚାକିରିରେ, ଆୟରେ, ବ୍ୟୟରେ ଆଶୀର୍ବାଦ କରି ଗୌରବ ମହିମା ତୁମେ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ପ୍ରେମିକ ରାଜା, ତୁମରି ଧନ୍ୟବାଦ, ତୁମରି ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ, ତୁମର ଉପସ୍ଥିତିରେ ଆମମାନଙ୍କୁ ରଖିଅଛ। ତୁମରି ଧନ୍ୟବାଦ, ଗୌରବ ପ୍ରଶଂସା କରୁ କରୁ ପିତା। ପ୍ରଭୁ, ତୁମର ଉପସ୍ଥିତିରେ ପ୍ରଭୁ ଆମେ ଯେପରି ଆନନ୍ଦିତ ହୋଇପାରିବୁ ଏ ବର୍ଷର ପ୍ରଥମ ଦିନ, ପ୍ରଥମ ସପ୍ତାହରୁ ପିତା ପ୍ରଭୁ, ତୁମରି ସେବା କାର୍ଯ୍ୟ ନିମନ୍ତେ, ତୁମରି ରାଜ୍ୟର ବୃଦ୍ଧି ନିମନ୍ତେ ପ୍ରଭୁ, ମଣ୍ଡଳୀ ପ୍ରଭୁ ତୁମଠାରେ ସମର୍ପିତ ହଉଛୁ ପ୍ରଭୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆତ୍ମିକ ଜୀବନରେ ପ୍ରଭୁ, ଆମେ ଯେପରି ତୁମଠାରେ ବୃଦ୍ଧି ପାଇବୁ, ଏଥିପାଇଁ ତୁମେ ସାହାଯ୍ୟ କର ପିତା। ପ୍ରଭୁ, ତୁମରି ବିବିଧ ଦୟା, ତୁମରି ସ୍ନେହପୂର୍ଣ୍ଣ କରୁଣା ନିମନ୍ତେ ଆମେ ତୁମରି ଧନ୍ୟବାଦ କରୁଛୁ। ତୁମରି ଅନୁଗ୍ରହ ପ୍ରଭୁ ଆମମାନଙ୍କ ନିମନ୍ତେ ଯଥେଷ୍ଟ ଥିବାରୁ ପ୍ରଭୁ, ଏହି ନୂତନ ବର୍ଷର ପ୍ରଭୁ ପ୍ରଥମ ସପ୍ତାହରେ ପ୍ରଭୁ ତୁମର ଉପସ୍ଥିତିରେ ଆନନ୍ଦ କରିବା ପାଇଁ ସାହାଯ୍ୟ କର ପିତା। ଏଇ ଦିନକୁ ଦେଖିବା ପାଇଁ ତୁମେ ସାହାଯ୍ୟ କରିଥିବାରୁ ତୁମରି ଅସୀମ ଦୟା, ତୁମର ଅସୀମ ପ୍ରେମ ନିମନ୍ତେ ଆମେ ତୁମରି କୋଟି କୋଟି ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଏ ବର୍ଷର ପ୍ରଥମରୁ ପିତା ଆମେ ଯେପରି ତୁମରି ସେବା କାର୍ଯ୍ୟରେ, ତୁମରି ରାଜ୍ୟ ନିମନ୍ତେ, ତୁମରି ବାକ୍ୟରେ, ପ୍ରାର୍ଥନାରେ ଏବଂ ତୁମଠାରେ ପ୍ରଭୁ ବିଶ୍ୱସ୍ତ ଜୀବନ କାଟିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ଆତ୍ମିକ ଜୀବନରେ, ମାଣ୍ଡଳିକ ଜୀବନରେ ଆମେ ଯେପରି ବୃଦ୍ଧି ପାଇବୁ ଏବଂ ତୁମରି ବାକ୍ୟକୁ ଆମମାନଙ୍କ ହୃଦୟରେ ଯେପରି ପ୍ରଚୁର ରୂପେ ଧରି ରଖିପାରିବୁ, ପବିତ୍ର ଆତ୍ମା ତୁମେ ସାହାଯ୍ୟ କରିବେ। ଆମେ ପ୍ରତ୍ୟେକ ପ୍ରଭୁ ଆତ୍ମାର ସହାୟତାରେ ପ୍ରଭୁ ଅଭିଷେକ କାର୍ଯ୍ୟରେ ତୁମେ ବୃଦ୍ଧି କରିବେ। ଆମମାନଙ୍କ ମୁଖକୁ ତୁମେ ଅଭିଷେକ କରିବେ। ସତ୍ୟ ଏବଂ ଆତ୍ମାରେ ପ୍ରଭୁ ତୁମକୁ ଯେପରି ଖୋଜିବୁ ଏବଂ ତୁମରି ଧନ୍ୟବାଦ ଉପାସନା ଯେପରି କରିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କରିବେ। ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆତ୍ମିକ ଜୀବନରେ, ମାଣ୍ଡଳିକ ଜୀବନରେ ପ୍ରଭୁ, ପାରିବାରିକ ଜୀବନରେ ପ୍ରଭୁ, ଏଇ ନୂତନ ବର୍ଷରେ ଯେପରି ପ୍ରଥମ ସ୍ଥାନ ତୁମକୁ ଯେପରି ଦେଇପାରିବୁ, ଏଥିପାଇଁ ନିତାନ୍ତ ତୁମେ ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କରେ ପିତା। ଆମମାନଙ୍କ ହୃଦୟରେ ପ୍ରଭୁ, ଆମମାନଙ୍କର ଅନ୍ତଃକରଣରେ ପ୍ରଭୁ, ତୁମରି ସେଇ ବିଶ୍ୱସ୍ତତାକୁ ଆମେ ଯେପରି ଗ୍ରହଣ କରି ତୁମରି ବାକ୍ୟକୁ ଯେପରି ଯତ୍ନର ସହିତ ସତ୍ୟ ଏବଂ ଆତ୍ମାରେ ପ୍ରଭୁ ଯେପରି ଖୋଜିବୁ, ଏଥିପାଇଁ ତୁମେ ସାହାଯ୍ୟ କରେ ପିତା। ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରଭୁ ମଣ୍ଡଳୀ ନିମନ୍ତେ ପ୍ରଭୁ ଯେଉଁ ଏକ ଉପାସନା ଗୃହର ଆବଶ୍ୟକ ରହିଛି, ପ୍ରଭୁ ତୁମେ ଯେ ମହାନ, ତୁମେ ଯେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ସମସ୍ତ କର୍ମକୁ ତୁମେ ସାଧନ କରିବା ପରମେଶ୍ୱର, କୌଣସି ବିଷୟ ତୁମର ଅସାଧ୍ୟ ନାହିଁ ପିତା, କୌଣସି ବିଷୟ ତୁମର ଅସମ୍ଭବ ନାହିଁ ପିତା। ଯିହୋବା ଯିରେ ପରମେଶ୍ୱର, ତୁମେ ଆମମାନଙ୍କର ଆବଶ୍ୟକ ମନୋବାଞ୍ଛା ଯୋଗାଇବା ପରମେଶ୍ୱର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ଏକ ନୂତନ ଜାଗା ତୁମେ ଯୋଗାଅ ବୋଲି ଆମେ ପ୍ରାର୍ଥନା କରୁଛୁ। କୌଣସି ବିଷୟରେ ଅସାଧ୍ୟ ହେବ ନାହିଁ। ତୁମେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ପରମେଶ୍ୱର। ମଣ୍ଡଳୀର ଆବଶ୍ୟକ ତୁମେ ଜାଣୁଅଛ, ତୁମେ ନିରୀକ୍ଷଣ କରୁଛ ପିତା। ପ୍ରତ୍ୟେକ ଆବଶ୍ୟକତାକୁ ଯୀଶୁଙ୍କ ନାମରେ ପୂରଣ ଆମେ ଘୋଷଣା କରୁଛୁ। ଯୀଶୁଙ୍କ ନାମରେ ଆଶୀର୍ବାଦ ଆମେ ଘୋଷଣା କରୁଛୁ। ଯୀଶୁଙ୍କ ନାମରେ ସଫଳତା ଆମେ ଘୋଷଣା କରୁଛୁ। ଯେଉଁ ପରିବାର ମାନେ ପ୍ରଭୁ ନୂତନ ଗୃହ ନିମନ୍ତେ ପ୍ରଭୁ ସେମାନେ ମାନତ କରୁଛନ୍ତି, ପ୍ରଭୁ ସେଇ ପରିବାରକୁ ନିତାନ୍ତ ତୁମେ ସଦଗୁଣରେ ଆଶୀର୍ବାଦ କରେ ପିତା। ଆହୁରି ଆହୁରି ସେମାନଙ୍କ ଜୀବନରେ, ପରିବାର ମଧ୍ୟରେ ପ୍ରଭୁ ରାଜ୍ୟ ନିମନ୍ତେ ସେପରି ଆହୁରି ଅଧିକ ବିତରଣ କରିବେ, ସେମାନଙ୍କର ହସ୍ତକୁ ବଢ଼ାଇବେ। ଯୀଶୁଙ୍କ ନାମରେ ଆଶୀର୍ବାଦ ଆମେ ଘୋଷଣା କରୁ। ପୁନର୍ବାର ପ୍ରଭୁ ଆଗାମୀ ଦିନରେ ପ୍ରଭୁ ଯେଉଁ 14 ତାରିଖରେ ପ୍ରଭୁ ମିଳିତ ଭାବେ ମଣ୍ଡଳୀ ପ୍ରଭୁ ଯେ ପିକନିକର ପ୍ରଭୁ ବ୍ୟବସ୍ଥାକୁ ଆୟୋଜନ କରାଯାଉଛି, ସେଇ ସମୟକୁ, ସେଇ ଦିନକୁ ଆମେ ତୁମରି ହସ୍ତରେ ତୁମ ସମ୍ମୁଖରେ ରଖୁଛୁ। ଯେପରି ପ୍ରଭୁ ସମସ୍ତ ବିଷୟ ଅତି ଡିସିପ୍ଲିନ ଭାବେ ସମସ୍ତ କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ହେବ, ମିଳିତ ଭାବେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ, ତୁମରି ଗୌରବ ପ୍ରଶଂସା କରୁ କରୁ ପିତା ତୁମଠାରେ ଯେପରି ଆମେ ଆନନ୍ଦିତ ହୋଇ ପରସ୍ପର ସହିତ ପ୍ରଭୁ ଆମେ ଯେପରି ମିଳିତ ଭାବେ ତୁମରି ଗୌରବକୁ ଯେପରି ପ୍ରକାଶ କରିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କରେ ପିତା। ଯଥା ସମୟ ପ୍ରଭୁ ଆମେ ଯେପରି ସମସ୍ତେ ମିଳିତ ଭାବେ ଏକତ୍ରିତ ହୋଇ ପ୍ରଭୁ ସେଇ କାର୍ଯ୍ୟରେ ଯେପରି ଅଂଶୀଦାର ହୋଇପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କରେ ପିତା। ବିନତି ପ୍ରାର୍ଥନା କରୁଛୁ ପିତା। ଗତ ବର୍ଷରେ ପ୍ରଭୁ ଆମମାନଙ୍କ ଜୀବନରେ, ପରିବାର ମଧ୍ୟରେ ଅନେକ ସମସ୍ୟା, ଅନେକ ଘାତ ପ୍ରତିଘାତ ରହିଥିଲା, କିନ୍ତୁ ତୁମରି ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ହେବାକୁ ତୁମେ ଦେଲ ନାହିଁ। ଏଥିରେ ମଧ୍ୟ ତୁମରି ଧନ୍ୟବାଦ କରୁଛୁ, କାରଣ ତୁମରି ଅନୁଗ୍ରହ ପ୍ରଭୁ ଆମମାନଙ୍କ ଯଥେଷ୍ଟ ରହିଛି। ଏଥିରେ ମଧ୍ୟ ଆମେ ତୁମରି ଧନ୍ୟବାଦ କରୁଛୁ। ପ୍ରଭୁ ଯୀଶୁ, ତୁମେ ଯେ ଆମମାନଙ୍କର ଆରୋଗ୍ୟକାରୀ, ରୋଗ ସୁସ୍ଥକାରୀ ପରମେଶ୍ୱର, ଯିହୋବା ରାଫା ପରମେଶ୍ୱର, ନିତାନ୍ତ ତୁମରି ଆରୋଗ୍ୟକାରୀ ହସ୍ତ ବଢ଼ାଇ ଆମମାନଙ୍କୁ ତୁମେ ସୁସ୍ଥତା ଦେଇଅଛ। ଜୀବିତ ମାନଙ୍କ ମଧ୍ୟରେ ତୁମେ ଜୀବିତ ରଖିଥିବାରୁ ତୁମରି ଧନ୍ୟବାଦ କରୁଛୁ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ।
23, 24 ଦୁଇଟା।
ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ। ଯେ ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଲେଖା ହେଲା 24ର ପ୍ରଥମ ଅଂଶ, ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ। ହନୋକ 365 ବର୍ଷ ବଞ୍ଚିଥିଲେ। କେତେ ବର୍ଷ? 365 ବର୍ଷ ବଞ୍ଚିଥିଲେ। ଆପଣ 21 ପଦରେ ପାଇପାରିବେ, 23ରେ ଅଛି। ସେ ସର୍ବସୁଦ୍ଧା 365 ବର୍ଷ ବଞ୍ଚିଥିଲେ। ସେ ଭିତରେ 65 ବର୍ଷ ସେ ପ୍ରଭୁଙ୍କର ପାଇଁ ବଞ୍ଚି ନଥିଲେ। 65 ବର୍ଷ ଭିତରେ ଆଉ ସେ ପ୍ରଭୁ ପାଇଁ ଜୀବନ କାଟି ନଥିଲେ, ଆଉ ପ୍ରଭୁଙ୍କୁ ଠିକ ସେ ଜାଣିନଥିଲେ। କିନ୍ତୁ 65 ବର୍ଷ ପରେ ବାକି ଯୋଉ 300 ବର୍ଷ ଥିଲା, ଏ 300 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସହିତ ସେ ଗମନାଗମନ ଲେଖାଯାଇଛି। ତାର ଅର୍ଥ 365 ବର୍ଷରୁ 65 ବର୍ଷ ବାଦ ଦିଆଯାଇଛି। ଆଉ ପ୍ରଭୁଙ୍କ ସହିତ ଗମନାଗମନ ବା ପ୍ରଭୁ ସହିତ ଚଲାବୁଲା କରିବା, ଗତାୟତ କରିବାର ବର୍ଷ କୁହାଯାଇଛି 300 ବର୍ଷ। ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଗମନାଗମନ ବୋଲେ କଣ? ଗମନ ଆଗମନ ମାନେ ଯିବା ଆସିବା, ଚଲାବୁଲା। He walked with God. ସେ ପ୍ରଭୁଙ୍କ ସହିତ ଚଲାବୁଲା କଲେ, ଚାଲୁ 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 ଅନ୍ତର୍ହିତ ହେଇଗଲେ। ସେ ପ୍ରଭୁ ସହିତ ଚାଲୁ ଚାଲୁ ଶେଷରେ ପ୍ରଭୁ ତାଙ୍କୁ ନେଇଗଲେ, ଅନ୍ତର୍ହିତ କଲେ, ଅନ୍ତର୍ଧାନ କଲେ, ପ୍ରଭୁ ତାଙ୍କୁ ନେଇଗଲେ। ହନୋକ ବିଷୟରେ ଆଜି ମୋର କହିବାର ବିଷୟ ନାହିଁ, ମାତ୍ର କଥାଟା ଏତିକି ଅଛି, ପ୍ରଭୁ ସହିତ ଗମନାଗମନ କଲେ ଏବଂ ସେ ପ୍ରଭୁ ତାଙ୍କୁ ଅନ୍ତର୍ହିତ କଲେ। ପ୍ରଭୁ ସହିତ ଚାଲୁ ଚାଲୁ ପ୍ରଭୁ ତାଙ୍କୁ ଗ୍ରହଣ କଲେ। ଆମେ ମଧ୍ୟ ଚାଲୁ ଚାଲୁ ପ୍ରଭୁ ଦିନେ ଆମକୁ ଗ୍ରହଣ କରିବେ। Hallelujah, hallelujah. ପ୍ରକୃତରେ ଆଜିର ବିଷୟ ହେଲା ଯେ ଆମେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେ ପ୍ରଭୁଙ୍କର ପାଇଁ ଅଲୌକିକ ଜୀବନ କାଟିବାର ଆବଶ୍ୟକ ଅଛି। ଅଲୌକିକ ବୋଇଲେ ଏଇଟା ହେଉଛି ଐଶ୍ୱରିକ ଜୀବନ। Hallelujah, miraculous life. Praise the Lord. ତେବେ ଆମେ ଦିଟା ଜୀବନ କଥା କହିବା। ଗୋଟେ ଜାଗତିକ ଜୀବନ ଅଛି, ଆଉ ଗୋଟେ ଆତ୍ମିକ ଜୀବନ ଅଛି। ଆତ୍ମିକ ଜୀବନକୁ ଆମେ ଅଲୌକିକ ଜୀବନ ବୋଲି ଆମେ କହୁଛୁ। Praise the Lord. ଗୋଟେ ବିଶ୍ୱାସୀର କେତେ ପ୍ରକାର ଜୀବନ? ଦୁଇ ପ୍ରକାର। ଗୋଟେ ହେଉଛି ଜାଗତିକ ଜୀବନ, ଆଉ ଗୋଟେ ହେଉଛି କ'ଣ? ଆତ୍ମିକ ଜୀବନ, ବା ଆମେ ଅନ୍ୟ ଭାଷା କହିଲେ ଐଶ୍ୱରିକ ଜୀବନ, ଅଲୌକିକ ଜୀବନ ଆମେ କହୁଛୁ। ଆର ଉପରେ ଅଳ୍ପ ଟିକେ ଆମେ ଚିନ୍ତା କରିବା। ଆମେ ଜାଣିଛୁ ଯେ ପୁରାତନ ନିୟମର ପ୍ରଭୁଙ୍କ ଲୋକମାନେ ମିଶର ଦେଶରେ 430 ବର୍ଷ ସେମାନେ ଥିଲେ। ହାଲେଲୁୟା। ଆଉ 40 ବର୍ଷ ପ୍ରାନ୍ତରରେ ଥିଲେ। 40 ବର୍ଷ ପାର କଲା ପରେ କୋଉଠି ପହଞ୍ଚିଲେ? ସେମାନେ କିଣା ଦେଶରେ ପହଞ୍ଚିଲେ। ଅବଶ୍ୟ ଯେତେ ଜଣ ମିଶର ଦେଶରୁ ବାହାରି ଥିଲେ, ସେମାନେ ସମସ୍ତେ ପହଞ୍ଚି ପାରିନାହାନ୍ତି, କେବଳ ଦୁଇ ଜଣ। କିଏ କିଏ ଯାଇଥିଲେ? ଯିହୋଶୂୟ, କାଲେବ। ଅନେକ ଭାବନ୍ତି ଯେ ଲକ୍ଷ ଲକ୍ଷ ଲୋକ ବାହାରିଲେ ଆଉ କେବଳ ଦୁଇ ଲୋକ ହିଁ କିଣାନରେ ପହଞ୍ଚିଲେ ଭାବୁଥିବେ। ନାଇଁ, ସେମିତି ନାହିଁ। ପୁରୁଣା ପିଢ଼ିରୁ ଏ କେବଳ ଦୁଇ ଜଣ, କାଲେବ, ଯିହୋଶୂୟ ପ୍ରବେଶ କଲେ। ତାଙ୍କ ସହିତ ଆହୁରି ଲକ୍ଷାଧିକ ଲୋକ ପ୍ରବେଶ କରିଛନ୍ତି। ମାତ୍ର ଏ ଲକ୍ଷାଧିକ ଲୋକ ଏମାନେ ପୁରୁଣା ପିଢ଼ିର ଲୋକ ନଥିଲେ, ଏମାନେ ନୂଆ ପିଢ଼ି, ଯେଉଁମାନେ ପ୍ରାନ୍ତରେ ଜନ୍ମ କରିଥିଲେ। ପ୍ରାନ୍ତରରେ ଜନ୍ମ କରିଥିବା ନୂଆ ପିଢ଼ିକୁ ନେଇ ଯିହୋଶୂୟ, କାଲେବ ସେ ପ୍ରତିଜ୍ଞା ଦେଶ ପ୍ରବେଶ କରୁଥିଲେ। ହାଲେଲୁୟା। ଯାହା ହଉ, ମୁଁ ସେ କଥା କହୁନାହିଁ। 430 ବର୍ଷ ମିଶର ଦେଶ ଥିଲା ପରେ ସେମାନେ ମିଶରରୁ ବାହାରୁଛନ୍ତି ଏବଂ ମରୁଭୂମି କେତେ ବର୍ଷ ସମୟ ବିତାଉଛନ୍ତି? 40 ବର୍ଷ। 40 ବର୍ଷ ପାର ହେଲା ପରେ ସେମାନେ କିଣାନ ଦେଶେ ଆଣି ପହଞ୍ଚୁଛନ୍ତି। ହାଲେଲୁୟା। ଏଇଟା ଗୋଟେ ଏମିତିକା ଜୀବନ, ମିଶରରୁ କିଣାନକୁ ଯିବା ଜୀବନ ଯେମିତି ଜଣେ ପ୍ରଭୁକୁ ବିଶ୍ୱାସ କରିକି ଏ ଜଗତରୁ ବାହାରି ସ୍ୱର୍ଗକୁ ଯିବା ଜୀବନ ସେମିତି। ସେମାନେ ମିଶରରୁ କିଣାନ ଯାତ୍ରା କଲେ। ବର୍ତ୍ତମାନ ଆମେ ଏ ଜଗତରୁ ସ୍ୱର୍ଗ ଆଡ଼କୁ ଆମେ ଯାତ୍ରା ଆମେ କରୁଛୁ। ତେ ମିଶରରୁ କିଣାନ ହଉ କି ଏ ଜଗତରୁ ସ୍ୱର୍ଗକୁ ହଉ, ଆମମାନଙ୍କ ଜୀବନ କେବଳ ଜାଗତିକ ଜୀବନ ନାହିଁ, ଏଇଟା ମଧ୍ୟ ଗୋଟେ ଐଶ୍ୱରିକ ଜୀବନ, ଗୋଟେ ଅଲୌକିକ ଜୀବନ, ଗୋଟେ ଆଶ୍ଚର୍ଯ୍ୟ ଜୀବନ ଅଟେ। ହାଲେଲୁୟା। ତେବେ ଆମେ ଜାଣିଛୁ ପ୍ରଭୁ ଯୀଶୁଙ୍କ ବିଷୟରେ, ଯୀଶୁ ପ୍ରଭୁ ସେ 50-50 ନଥିଲେ, ସେ ପୁରା ମଣିଷ ଥିଲେ, ସେ ମଧ୍ୟ ପୁରା ଈଶ୍ୱର ଥିଲେ। ଅନେକ କହିବେ ନାଇଁ, 50 ଭାଗ ମଣିଷ, 50 ଭାଗ ଈଶ୍ୱର। ନାହିଁ, ସେ 100 ଭାଗ ମଣିଷ, ସେ 100 ଭାଗ ଈଶ୍ୱର। 100 ଭାଗ ମଣିଷ ଭାବରେ, ପାପଶୂନ୍ୟ ଭାବରେ ସେ ବି ମଣିଷର ଜୀବନ ବିତେଇଛନ୍ତି। କେମିତି? ଆମର ଭଳି ତାଙ୍କୁ ଭୋକ ଲାଗୁଥିଲା, ସେ ଖାଇଛନ୍ତି। ଆମକୁ ହାଲିଆ ଲାଗିଲା ଭଳିଆ ତାଙ୍କୁ ବି ହାଲିଆ ଲାଗୁଥିଲା। ଯେତେବେଳେ ଭୋକ ଲାଗିଛି, ଯୀଶୁ ଡିମିରି ଗଛକୁ ଯାଇଛନ୍ତି। Praise the Lord. ଆଉ ଯେତେବେଳେ ହାଲିଆ ଲାଗିଛି, ଶମିରୋଣୀୟ କୂଅ ମୂଳରେ ସେ ବସି ପଡ଼ିଛନ୍ତି, ହାଲିଆ ଲାଗିଛି। Praise the Lord.
ଯୀଶୁ ପ୍ରଭୁ କ୍ଳାନ୍ତ ହୋଇଥିବାରୁ ନୌକାରେ ଶୋଇ ପଡୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଚାଲୁଛନ୍ତି, ହାଲିଆ ହେଇଯାଉଛନ୍ତି। ଆଉ ମଧ୍ୟ ଲାଜାର ଟାଇମରେ ଯୀଶୁ ପ୍ରଭୁ କାନ୍ଦୁଛନ୍ତି, ନାଇଁ କି? ତାଙ୍କୁ ଭୋକ ଲାଗୁଛି, ଶୋଷ ମିଶ ଲାଗୁଛି ଯେ ମୋତେ ଶୋଷ ଲାଗୁଛି। ତାର ଅର୍ଥ ମଣିଷର ବ୍ୟବହାର ତାଙ୍କ ଭିତରେ ବି ଥିଲା। କୋଉ ବିଷୟ? ଖାଇବା, ପିଇବା, ପିନ୍ଧିବା, ରହିବା, ଚାଲିବା, ଏସବୁ ମଣିଷର କାରବାର। ହାଲେଲୁୟା। କିନ୍ତୁ ତା ସହିତ ଯେତେବେଳେ ସେ ମଣିଷ ପାପଶୂନ୍ୟ ମଣିଷ ଭାବରେ ଖାଇବା, ପିଇବା, ପିନ୍ଧିବା, ଚାଲିବା ସବୁ ଚାଲିଥିଲା, ଠିକ ସେଇଭଳିଆ ସେ କେବଳ ମଣିଷ ନଥିଲେ, ସେ ମଧ୍ୟ 100% ବା 100 ଭାଗ ଈଶ୍ୱର ଥିବାରୁ ସେ ମଧ୍ୟ ଅଲୌକିକ ଜୀବନ ସେ ବିତେଇଛନ୍ତି। ସେ ଚମତ୍କାର ଜୀବନ ସେ ବିତେଇଛନ୍ତି। ଏ ଜଗତରେ ଶରୀରଧାରୀ ହିସାବରେ ଶାରୀରିକ ଭାବରେ ତାଙ୍କର ଖାଇବା ପିଇବା ଚାଲିଥିଲା, ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, ହାଲିଆ ହେଇଯାଉଥିଲେ, ଶୋଇ ପଡୁଥିଲେ, ଆଉ ଏସବୁ ବି ଥିଲା। କିନ୍ତୁ ତାଙ୍କର ଜୀବନ ସେଥିରେ ସୀମିତ ନଥିଲା। ସେ 100 ଭାଗ ଈଶ୍ୱର ଥିବାରୁ ସେ ଅଲୌକିକ ଜୀବନ, ଐଶ୍ୱରିକ ଚମତ୍କାର ଜୀବନ ମଧ୍ୟ ସେ ବିତେଇଛନ୍ତି। ସେ ପାଣି ଉପରେ ଚାଲିବା ଲୋକ ସେ ଥିଲେ, ସେ ମଲା ଲୋକ ଉଠେଇବା ଲୋକ ସେ ଥିଲେ। Praise the Lord. ସେ ମୃତ୍ୟୁକୁ ଜୟ କରିବା ଲୋକ ସେ ଥିଲେ, ସେ କୁଷ୍ଠିକୁ ଶୁଚି କରିବା ଲୋକ ଥିଲେ। ଏହା ଯୀଶୁ ପ୍ରଭୁଙ୍କର ଅଲୌକିକ ଜୀବନ କଥା। ସେ ଆତ୍ମାରେ ଗର୍ଭଧାରଣ କରାଗଲେ। ହାଲେଲୁୟା। ବିନା ଶାରୀରିକ ବାପା ଦ୍ୱାରା ସେ ଜନ୍ମ କଲେ, ଅଲୌକିକ ଜୀବନ। ସେ ଆତ୍ମାରେ ପରିପୂର୍ଣ୍ଣ ହେଇ, ଆତ୍ମାରେ ପରିପୂର୍ଣ୍ଣ, ସେ ଆତ୍ମାରେ ଗର୍ଭଧାରଣ କରାଗଲେ, ଆତ୍ମାରେ ପରିପୂର୍ଣ୍ଣ ହେଲେ, ଆତ୍ମାରେ ପରିଚାଳିତ ହୋଇ ପ୍ରାନ୍ତରକୁ ଗଲେ। ସେ ଆତ୍ମାରେ ଜୀବନ ସେ କାଟିଲେ, ଆତ୍ମାରେ କ୍ରୁଶାର୍ପିତ ହେଲେ, ଆତ୍ମାରେ ସେ ଉଠିଲେ। ଆତ୍ମାଙ୍କ ଦ୍ୱାରା ଜୀବନର ପ୍ରତିଟି ବିଷୟରେ ଆତ୍ମାଙ୍କ ଦ୍ୱାରା ଆସୁଛି। ଏ ନୂଆ ବର୍ଷରେ ଆମେ ମଧ୍ୟ ପ୍ରତ୍ୟେକ ବିଷୟରେ ଆମେ ଅଲୌକିକ ଜୀବନ କାଟବାର ଅଛି ବୋଲେ ତା ପଛରେ ଆତ୍ମାଙ୍କ ସାହାଯ୍ୟ ଆବଶ୍ୟକ ରହିଛି, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦରକାର ରହିଛି। Praise the Lord. Hallelujah. ତେବେ ଯୀଶୁ ପ୍ରଭୁ ଯେମିତି 100% ମଣିଷ, 100% ଈଶ୍ୱର ଥିଲେ, ବିଶ୍ୱାସୀମାନେ ମଧ୍ୟ ସେମାନଙ୍କ ଶରୀର ଅଛି, ସେମାନଙ୍କ ମଧ୍ୟ ଗୋଟେ ଆତ୍ମା ଅଛି। ଶାରୀରିକ ଭାବରେ ଖାଇବା, ପିଇବା, ପିନ୍ଧିବା ରହିବା ଦରକାର ଅଛି, ମାତ୍ର ଆତ୍ମା ଥିବାରୁ ଆମେ ମଧ୍ୟ ଆତ୍ମିକ ଜୀବନରେ ଅଲୌକିକ ଜୀବନ ବିତେଇବା ଦରକାର। ଆଶ୍ଚର୍ଯ୍ୟ ଭିତରେ ଆବଶ୍ୟକ ରହିଛି। Praise the Lord. ଓ ସେ 100% ମଣିଷ ହେଇଥିବାରୁ ସେ ତାଙ୍କର ଯେମିତି ଖାଇବା, ପିଇବା, ପିନ୍ଧିବା ଏମିତି ବି ଆବଶ୍ୟକ ଥିଲା, କିନ୍ତୁ ଆତ୍ମାଙ୍କର ଚିନ୍ତା କଲେ ସେ ସ୍ୱୟଂ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅବତାର ଥିଲେ। ଧ୍ୟାନ ଦିଅନ୍ତୁ, ଯୀଶୁ ପ୍ରଭୁ ଈଶ୍ୱରଙ୍କର ଖଣ୍ଡେ ଅବତାର ନଥିଲେ। କେତେ ଲୋକ ଏମିତି କହିବେ, "Jesus is a God." Jesus is a God ନାହିଁ, he is the God. A God ବୋଲେ ଅନେକ ଦେବତା ମାନଙ୍କ ଭିତରେ ସେ ମିଶା ଗୋଟେ। ନାଇଁ, ନାଇଁ, ନାଇଁ। ବାଇବେଲ କହୁଛି ସେ ହି ଏ ନାହିଁ, ହି ଦି ଗଡ ବୋଲେ କେବଳ। ହାଲେଲୁୟା। ସେ କେବଳ ପ୍ରଭୁ, କେବଳ ଈଶ୍ୱର ଏକମାତ୍ର ସେ ଦେହବନ୍ତ ହେଲେ। ଖ୍ରୀଷ୍ଟମାସରେ ଆମେ ସ୍ମରଣ କରୁ, ସେ ଦେହଧାରୀ ହେଲେ, ସେ ମନୁଷ୍ୟ ରୂପଧାରୀ ହେଲେ। Praise the Lord. ସମ୍ପୂର୍ଣ୍ଣ ମନୁଷ୍ୟର ଦେହ ଧାରଣ କଲେ। ପରମେଶ୍ୱର ମନୁଷ୍ୟର ଶରୀର ଧାରଣ ସେ କଲେ। ହାଲେଲୁୟା। ତେ ମନୁଷ୍ୟ ରୂପରେ ବଞ୍ଚୁ ବଞ୍ଚୁ ସେ ମଧ୍ୟ ଈଶ୍ୱର ଭାବରେ ଅଲୌକିକ ଜୀବନ ସେ ବିତେଇଲେ, ଅସାଧାରଣ ଜୀବନ ବିତେଇଲେ। ଏଠି ଆମର ବିଶ୍ୱାସ ହେଇଗଲା, ଆପଣମାନେ ନୂତନ ସୃଷ୍ଟି ହେଲା ପରେ, ପ୍ରଭୁ ବିଶ୍ୱାସ କରି ନୂଆ ମଣିଷ ହେଲା ପରେ ଖାଲି ଶାରୀରିକ ଭାବରେ ବଞ୍ଚିଲେ ହେବ ନାହିଁ, ମାତ୍ର ଆତ୍ମାରେ ଆତ୍ମିକ ଭାବରେ ଅଲୌକିକ ଜୀବନ କାଟିବାର ଆବଶ୍ୟକ ରହିଛି। ସୁପର ନ୍ୟାଚୁରାଲ ଲାଇଫ, ମିରାକଲସ୍ ଲାଇଫ, ସେଟା ହଉଛି ଅଲୌକିକ ଜୀବନ, ଆଶ୍ଚର୍ଯ୍ୟ ଜୀବନ। ଆଜି ଅନେକ ବିଶ୍ୱାସୀ ମାନେ ଖାଲି ଶାରୀରିକ ଜୀବନ କାଟି ଅଲୌକିକ ଜୀବନ କଥା ଭୁଲି ଯାଉଛନ୍ତି। ସେମାନେ କାଉ ଖ୍ରୀଷ୍ଟିଆନ ଭଳିଆ। ଯେତେବେଳେ ମାନେ ନୋହ କଣ କଲେ, ଜଳ ଥମିଲା କି ନାହିଁ, କମଲା କି ନାହିଁ ଜାଣିବା ପାଇଁ ସେ ଗୋଟେ ଉପାୟ ବ୍ୟବହାର କଲେ। ପ୍ରଥମରେ କାହାକୁ ପଠାଇଲେ? କାପ୍ତାକୁ ପଠେଇଲେ। ସେ ଜାଗା ପାଇଲା ନାହିଁ, ଗୋଟେ ମାନେ ଗୋଟେ ଗଛର ପଲବ ନେଇକରି ସେ ଫେରି ପଳାଇଲା। ତେବେ ଦେଖିଲେ ଆଉ ଜାଗା ମିଳିଲା ନାହିଁ ଆକୁ, ତାର ଅର୍ଥ ଏବେ ଯାଇ ଜଳ କମି ନାହିଁ। କାଉ ଗୋଟକୁ ପଠାଇଦେଲେ। ଏ କାଉ ଆଉ ଫେରିଲା କି ଆହୁରି? ଆଉ କାଉ ଫେରିଲା ନାହିଁ। ବେଳେ ବେଳେ ଆମେ କାଉ ଖ୍ରୀଷ୍ଟିଆନ ଆମେ ହେଇଥାଉ, ନାଇଁ କି? ଖ୍ରୀଷ୍ଟିଆନ, କାଉ ଖ୍ରୀଷ୍ଟିଆନ। ଆମକୁ ପ୍ରଭୁ ପଠାଉଛନ୍ତି, ଆମେ କୋଉ ମଢା ଯାକ ଭାସୁଥିବ ନାଇଁ, ସେ ଯୋଉ ନଦୀ ଉପରେ କ'ଣ ଭାସୁଥିବ, ମାନେ ଯୋଉ ସମୁଦ୍ର ତ କମି ନଥିଲା ପାଣି, ତାର ଜଳ ଭର୍ତ୍ତି ହେଇଥିଲା ପୃଥିବୀରେ, ଯୋଉ ମଢା ଗୋଟେ ଭାସୁଥିଲା, ସେକୁ ମଢାରେ ବସିକିରି ହୁଏତ ତାର ଗୋଡ଼ ଛଡ଼େଇ ପାରିଲା ନାହିଁ କି ଖାଇବା ଲୋଭ ରହିଗଲା ଯେ ପଠେଇଥିଲା ଫେରି। ବେଳେ ବେଳେ ଆମେ ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନେ କାଉମାନଙ୍କ ଭଳିଆ ଆମେ ଯାଇଥାଉ ଯେ ଗଲାବେଳେ ଯାଇଥାଉ, ଆଉ ଫେରବା ବାଟ ନାହିଁ। ସେମିତି ନାହିଁ। ଦିଟା ଜୀବନ। ପ୍ରଥମ ହେଲା ଜାଗତିକ ଭାବରେ ଆମେ ଖାଇବା ପାପ ନାହିଁ, ପିନ୍ଧିବା ପାପ ନାହିଁ, ରହିବା ପାପ ନାହିଁ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯାଉ ରାସ୍ତାରେ କରନ୍ତୁ, ପାପ ନାହିଁ। ହାଲେଲୁୟା। ଗାଡ଼ି ଘୋଡ଼ା କିଣିଲେ, ପ୍ରେଜ୍ ଦ ଲର୍ଡ। ଘୋଡ଼ା ଚଢୁଛନ୍ତି, ପ୍ରେଜ୍ ଦ ଲର୍ଡ, କିଛି କଥା ନାହିଁ। ହାଲେଲୁୟା। କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଅନ୍ୟମାନଙ୍କ ଭଳିଆ ଏତିକିର ଜୀବନ ନାହିଁ, ଏତିକିରେ ସୀମିତ ନାହିଁ। ଯଦି ଭାବୁଛୁ ଆମେ ଘୋଡ଼ା ଚଢ଼ିଦେଲୁ ତେବେ ଏତିକି ଜୀବନ ବୋଇଲେ, ସେତିକି ନାହିଁ। ଆମେ ତାଠାରୁ ବଳି ଆଉ ଟିକେ ଅଧିକା ଜୀବନ। ସେଟା ଗୋଟେ ନୂତନ ସୃଷ୍ଟିର ଜୀବନ, ଗୋଟେ ନୂଆ ମଣିଷ ଜୀବନ, ଅଲୌକିକ, ଅସାଧାରଣ, ଚମତ୍କାର ଜୀବନ। ହାଲେଲୁୟା। ତେବେ ପ୍ରାନ୍ତର ଯାତ୍ରାରେ ମିଶର କିଣାନକୁ ଗଲାବେଳକୁ ତାଙ୍କର ଜାଗତିକ ଜୀବନ ବି ଥିଲା, ତା ବାଦ ଗୋଟେ ଅଲୌକିକ ଜୀବନର ଆବଶ୍ୟକତା ତାଙ୍କର ଥିଲା। ଆଜି ସେ ସେମିତିକା ଜୀବନ ଯୀଶୁ ପ୍ରଭୁ ବିତାଇବା ସହିତ ଆମକୁ ଚାହୁଁଛୁ, ତୁମେ ମାନେ ସାଧାରଣ, ତୁମେ ଅସାଧାରଣ। You are not natural, you are unnatural. Praise the Lord. You are supernatural. ଧ୍ୟାନ ଦେବା ବିଶ୍ୱାସ ଭାଇ ଭଉଣୀମାନେ, ଆମେ କେବଳ ପ୍ରାକୃତିକ ମଣିଷ ନାହିଁ, ଆମେ ମଧ୍ୟ ଅପ୍ରାକୃତିକ, ଅଲୌକିକ। ଆମେ ଶରୀରରେ ଅଛୁ, ମାତ୍ର ତା ଭିତରେ ଗୋଟେ ଆତ୍ମିକ ମଣିଷ ଅଛି। ଆତ୍ମିକ ମଣିଷକୁ ଶାରୀରିକ ବିଷୟରେ ଆମେ ବାନ୍ଧି ପକାଇବା ନାହିଁ, ଶାରୀରିକ ଚେନ୍ରେ ଆମେ ରଖିଦେବା ନାହିଁ। ମାତ୍ର ସେ ଚାହୁଁଛି ଗୋଟେ ଅଲୌକିକ, ଗୋଟେ ଅଦ୍ଭୁତ ଚମତ୍କାର ମାନେ ଜୀବନ କାଟିବା ପାଇଁ। Praise the Lord. ଆମେ ଟିକେ ଦେଖିନେବା ଯେ ମିଶରରୁ ବାହାରି କିଣାନକୁ ଗଲା ବେଳକୁ ଶାରୀରିକ ଭାବରେ ବି ତାଙ୍କର ଆବଶ୍ୟକ ଥିଲା, କିନ୍ତୁ ସେ ଜୀବନ ଅଲୌକିକ ଭାବରେ ବିତିଛି, ଚମତ୍କାର ଭାବରେ, ଅଦ୍ଭୁତ ଭାବରେ ବିତିଛି। ଆଜି ଆମର ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ମଧ୍ୟ ଆମେ ଆଗକୁ ବଢ଼ିଲା ବେଳକୁ ପ୍ରଭୁ ଖାଲି ଶାରୀରିକ ବିଷୟ ନ ଦେଖି ପ୍ରଭୁ ଚାହୁଁଛନ୍ତି ତୁମେ ବି ଯେମିତି ଆପଣ ପଢ଼ିଥିବେ ନାଇଁ, ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ ବୋଲି ଗୋଟେ ପୁସ୍ତକ ଅଛି, ପିଲିଗ୍ରିମ୍ ପ୍ରୋଗ୍ରେସ ବୋଲି। ଏଇଟା ପୁଣି ଅନେକ କହିବେ ସେକେଣ୍ଡ ବାଇବେଲ ବୋଲି। ଅନେକ ହୟତ ପଢ଼ିନଥିବେ। ସେଟା ଇଂଲିଶରେ ଅଛି ପିଲିଗ୍ରିମ୍ ପ୍ରୋଗ୍ରେସ, ତାକୁ ମୁଁ ଇଂଲିଶରେ ପଢ଼ିଛି। ଆଉ ଗୋଟେ ପୁସ୍ତକ ମୋର ଲାଇବ୍ରେରୀ ଭିତରେ ଅଛି, ଓଡ଼ିଆ ରଖିଛି ଦୁଇଟା ମଧ୍ୟ। ଗୋଟେ ହେଉଛି ମାନେ ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ, ଜହନ ବୁନିଆନ ଲେଖିଛନ୍ତି, 1807 ଲେଖିଛନ୍ତି। ଆକୁ ମାନେ ଏଇଟା ହେଉଛି ଖ୍ରୀଷ୍ଟିଆନ କ୍ଲାସିକ। ସେଠି ମାନେ ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ ବୋଲିଛି। Praise the Lord. ତେବେ ଆମେ ମଧ୍ୟ କ'ଣ କରୁଛୁ? ଏ ପୃଥିବୀରୁ ଆମେ ଗୋଟେ ଯାତ୍ରାରେ ଅଛୁ। ତାର ଅର୍ଥ ଆମେ ଏଠି ରହିଯିବା ଲୋକ ନାହିଁ, ଯାତ୍ରା କରୁଛୁ ମାନେ ଆମେ ଆଉ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ ଆମେ। ହାଲେଲୁୟା। ଏ ଯାତ୍ରା ପଥରେ ଖାଲି ଶରୀରର ଆବଶ୍ୟକତା ନାହିଁ, ଶରୀରର ଆବଶ୍ୟକତା ମଧ୍ୟ ଅଲୌକିକ ଭାବରେ ସମାଧାନ ହେବାର ଆବଶ୍ୟକ ରହିଛି। Hallelujah, hallelujah. ତେବେ ପ୍ରାନ୍ତର ଯାତ୍ରାରେ ଆମେ ଯଦି ପଢିବା, ଯାତ୍ରା 12ର 37 ଯଦି ପଢିବେ, ମିଶରରୁ କେତେ ଲୋକ ବାହାରିଛନ୍ତି? ମାନେ 6 ଲକ୍ଷ ବାଳକମାନଙ୍କୁ ଛାଡ଼ିଦେଲା ପରେ 6 ଲକ୍ଷ ପୁରୁଷ ଲେଖା ହେଇଛି। ତେବେ ଖାଲି 6 ଲକ୍ଷ ଥିଲେ କି? ବାଳକମାନଙ୍କୁ ଆଉ ସ୍ତ୍ରୀ ପିଲାମାନଙ୍କୁ ଛାଡ଼ିଦେଲା ବେଳକୁ ଖାଲି ପୁରୁଷଙ୍କ ସଂଖ୍ୟା 6 ଲକ୍ଷ। ମାନେ ପୁରୁଷ ବୋଇଲେ ବିବାହିତ, ବାଳକ ବୋଇଲେ ଅବିବାହିତ। ତେବେ ଏଠି ଆମେ ଭଉଣୀମାନଙ୍କୁ ଯୋଡ଼ିଦେଲେ ସେମାନେ 6 ଲକ୍ଷ, ଆହୁରି ଭଉଣୀମାନେ 6 ଲକ୍ଷ, 12 ଲକ୍ଷ ହେଲେଣି। ଆଉ ସେତେବେଳେ ତ ଫ୍ୟାମିଲି ପ୍ଲାନିଂର ବ୍ୟବସ୍ଥା ନଥିଲା, ପିଲା ଟୋକି ତାଙ୍କର ବେଶୀ ଥିଲେ। ଏବେ ସିନା ତୁମ ମୋ ସ୍ତ୍ରୀଙ୍କର ଏକ ଆଉ ମୋର ଏକ ବୋଲି ଆମେ ଏମିତି, ତୁମର ଏକ ମୋର ଏକ ବୋଲି ଆମେ ଦୁଇ କରୁଛୁ, ନାଇଁ କି? ମାତ୍ର ସେତେବେଳେ ଫ୍ୟାମିଲି ପ୍ଲାନିଂର ବ୍ୟବସ୍ଥା ନଥିଲା। ସେମାନେ ସଂଖ୍ୟା ବଢ଼େଇବା ପାଇଁ ମାନେ ପ୍ରଭୁ କହିଥିଲେ, ବହୁ ବଂଶ ପ୍ରଜାବନ୍ତ ପୃଥିବୀ ପରିପୂର୍ଣ୍ଣ କର ବୋଲି କହିଥିଲେ, ନାଇଁ? ସେତେବେଳେ ମାନେ ପରିବାର ସଂଖ୍ୟା କମିବାର ବ୍ୟବସ୍ଥା ନଥିବାରୁ ପୃଥିବୀ ପରିପୂର୍ଣ୍ଣ କରିବା ପାଇଁ ତାଙ୍କ ପ୍ରଜାନ୍ତର ଆବଶ୍ୟକ ଥିଲା, ନାଇଁ କି? ତେବେ ସେମାନେ ସଂଖ୍ୟାଧିକ ଲୋକ ଥିଲେ, 12 ଲକ୍ଷରୁ ଅଧିକ ସେମାନେ ଥିଲେ। ହାଲେଲୁୟା। ଆମେ ଯଦି ଗଣନା 1ର 46 ଦେଖିବେ, 6,03,000 କେତେ ଆସୁଛି। ଏଟା ଖାଲି ପୁରୁଷଙ୍କ କଥା ଆସିଗଲା।
ତେବେ ମା, ଭଉଣୀ, ପିଲା ଛୁଆ, ପୁରୁଷ ମିଶାଇ ଦେଲା ବେଳକୁ ହୁଏତ 15 ଲକ୍ଷରୁ ଅଧିକ ଲୋକ ସାଙ୍ଗେ ଥିବେ, ଯେଉଁ ଲୋକମାନେ ଭଉଣୀମାନଙ୍କର ନାମ ସେମାନେ ଲେଖାରେ ଆଣୁନଥିଲେ। ଆଉ ସେମିତିକା କେତେଟା ଐତିହାସିକ ସ୍ତ୍ରୀମାନଙ୍କୁ ଇଏ କରୁଥିଲେ। ସେ ଯାଉ, ଏତେ ଲୋକ ଯେତେବେଳେ ବାହାରିଛନ୍ତି, 430 ବର୍ଷ ମିଶରରେ ଥିଲେ, ତାପରେ ଯେତେବେଳେ ବାହାରୁଛନ୍ତି, ପ୍ରଭୁ ଜାଣିଛନ୍ତି ଏମାନଙ୍କର ପ୍ରାନ୍ତର ଯାତ୍ରା କେତେ ବର୍ଷ ଲାଗିବ। 40 ବର୍ଷ ଲାଗିବ। 40 ବର୍ଷ ଭିତରେ କେତେଟା ଷ୍ଟପେଜ ଆସିଛି? 42ଟା ଷ୍ଟପେଜ ଆସିଛି। Praise the Lord. ମିଶର ସୁକତରୁ ଆରମ୍ଭ କରୁଛନ୍ତି ଏବଂ ସେମାନେ ମୋୟାବ ତାଙ୍କ ଶେଷ ମାନେ ଯାତ୍ରା, ସେଟା ହଉଛି କିଣାନର ଶେଷ ମାନେ ପ୍ରବେଶ ସ୍ଥଳୀ। ଏତିକି ଭିତରେ 42ଟା ଜାଗାରେ ସେମାନେ ମାନେ ତାଙ୍କ ଷ୍ଟେସନ ଥିଲା। ତେ 42ଟା ଷ୍ଟପେଜରେ ଆମେ ଜାଣିଛୁ 12 ଲକ୍ଷ କି 13 ଲକ୍ଷ ବାହାରିଛନ୍ତି ବୋଇଲେ ଭାଇ ଭଉଣୀମାନେ କୋଉଠି ଯାଉଛନ୍ତି? ପ୍ରାନ୍ତର ବୋଲେ କ'ଣ? ଇଂଲିଶରେ ତ ୱିଲ୍ଡରନେସ୍ ଲେଖା ହେଇଛି, ଆଉ ଗୋଟେ ଜାଗାରେ ଡିଜାର୍ଟ ଲେଖା ହେଇଛି, ମାନେ ପ୍ରାନ୍ତର, ମରୁଭୂମି, ନାଇଁ କି? ତେବେ ଏମାନେ ଯେତେବେଳେ ଯାଉଛନ୍ତି, ଯଦି ପଢିବେ 12:38 ଲେଖା ହେଇଛି, ଏମାନେ ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ବି ନେଇଛନ୍ତି। ଯଦି 12:38 ପଢିବେ, ଗମେଶ ଆଦି ପଶୁପଲ ସେମାନେ ମିଶର ଦେଶରେ ଖାଲି ଏକଲା ସେମାନେ ବାହାରି ନାହାନ୍ତି, ସେମାନଙ୍କ ସହିତ ସେମାନଙ୍କର ମେଣ୍ଢା, ଛେଳି ଆଉ ଅନେକ ଗୁଡ଼ିଏ ଧନ ସମ୍ପଦ ବାହାରିଛନ୍ତି। କିନ୍ତୁ ଏ ପ୍ରାନ୍ତରରେ ଚଳିବା ପାଇଁ ତାଙ୍କର ମେଣ୍ଢା, ତାଙ୍କର ଛେଳି, ତାଙ୍କର ମାନେ ଗାଈ ଗୋରୁ କି ଯୋଉ ଟଙ୍କା ସୁନା ଯାହା ଧରି ବାହାରିଥିଲେ, ଏମାନଙ୍କ ପାଇଁ ଯଥେଷ୍ଟ ନଥିଲା। ଦେଖିବେ, ପ୍ରାନ୍ତର ଯାତ୍ରାରେ ସେ ଭିତରେ ମଧ୍ୟ ବହୁତ କଳାକାର ମାନେ ବି ଥିଲେ। ଯେତେବେଳେ ଆବାସ ସ୍ତମ୍ଭ ନିର୍ମାଣ କରାହଉଛି, ମୋଶା କେମିତି ଲୋକ ବ୍ୟବହାର କଲେ? ଯେଉଁମାନେ ବିଭିନ୍ନ କାର୍ଯ୍ୟରେ କୌଶଳୀ, ନିପୁଣ। ମିଶର ଦେଶରେ ଥିଲାବେଳେ ଏମାନେ ବିଭିନ୍ନ କଳାରେ ବିଚକ୍ଷଣ। ମାନେ ବିଭିନ୍ନ କଳା ବୋଲେ କ'ଣ? ଏଇ ଯୋଉ କଳା କଥା କହୁଛି, କୌଶଳ ଗୁଡାକ, ବିଭିନ୍ନ ପ୍ରକାର କାମ ଦାମରେ ଯେଉଁମାନଙ୍କର କୌଶଳ ଥିଲା, ଜ୍ଞାନୀ, ବୁଦ୍ଧିମାନ, ପଣ୍ଡିତ ସେ ଭିତରେ ଥିଲେ, ବୋକାମାନେ ନଥିଲେ। ହାଲେଲୁୟା। ଏ 12 ଲକ୍ଷ ଭିତରେ ସେତେବେଳ ଷ୍ଟାଣ୍ଡାର୍ଡକୁ ମିଶର ଦେଶର ପିରାମିଡ, ମିଶର ଦେଶର ପିରାମିଡ କେଉଁମାନେ ତିଆରି କରିବା ଲୋକ? ଏଇମାନେ ତିଆରି କରୁଥିଲେ। ଏବେ ମାନେ ସେ ଯୋଉ ପିରାମିଡର ଇଞ୍ଜିନିୟରିଂ ପ୍ଲାନ୍ ଦେଖି ଆଜି କାବା। ଏକ ଦିନ ତଳେ ଆମର ଚର୍ଚ୍ଚ ଜଣେ ବାବୁ, ସେ ଅଛନ୍ତି ନାହିଁ, ସେ ମତେ କଲ୍ କରିଥିଲେ, ଆଜ୍ଞା, ଜାକୁବକୁ ଯୋଉ ପାଇସ୍ ଗୁଡ଼ା ମଖେଇ ଦେଲେ, 70 ଦିନ ରଖିଲେ କେମିତି ସମ୍ଭବ ବୋଲି ସେ ଫୋନ କରିଥିଲେ। ମୁଁ ଜାଣିନି ସେ ବାବୁ ଅଛନ୍ତି କି ନାହିଁ। ମାନେ ତାଙ୍କ ଦେହରେ ଯୋଉ ସାମଗ୍ରୀ ଲଗେଇଦେଲେ, ତାକୁ ଲଗେଇଲା ପରେ ମିଶର ଲଗେଇ ଦେଇକରି କିଣାନରେ ନେଇ ପୋତିଲେ। କେତେ ଦିନ ଲାଗି? 70 ଦିନ ଲାଗିଛି। ହେଲେ ତୁମେ କେବେ ଜାଣିଛ ଏଠି କେବେ 70 ଦିନ କାହାକୁ ରଖାଇଛି? ଏଠି ଆମର ସରି ମେଡିକାଲ କଲେଜ ଅଛି, 70 ଦିନ ରଖିବାର ବ୍ୟବସ୍ଥା ଅଛି କି ନାହିଁ? ମୁଁ ତାଙ୍କୁ ରିପ୍ଲାଇ ଦେଲି, ମିଶରୀୟ ମାନଙ୍କର ଜ୍ଞାନ କୌଶଳ ଆଧୁନିକ ଜ୍ଞାନ କୌଶଳ କମ୍ ନଥିଲା, ଅଧିକ ଥିଲା। ମେଡିକାଲ ସାଇନ୍ସ ଆଡଭାନ୍ସ ଥିଲେ ସେତେବେଳେ। ଏମିତିକା ଦ୍ରବ୍ୟ ପ୍ରସ୍ତୁତ କରୁଥିଲେ ଯୋଉ ମମିରେ ଏବେ ଯୋଉ ମଢା ଲଗାଉଥିଲେ, ଏବେ ମଧ୍ୟ ଅନେକ ଫାରୋ ମାନଙ୍କର କ'ଣ ଦେହ ଯାକ ବାହାରୁଛି, ଶବ ବାହାରୁଛି, କଫିନ ବକ୍ସ, ପିରାମିଡ ପଚି ଯାଉଥିଲା ବର୍ଷ ବର୍ଷ ଧରି। Praise the Lord. ତାଙ୍କର ଜ୍ଞାନ କୌଶଳ, ତାଙ୍କର ଭେଷଜ ଜ୍ଞାନ ଏତେ ଆଡଭାନ୍ସ ଥିଲା ତାଙ୍କର। ହାଲେଲୁୟା। ତେବେ 70 ଦିନ କ'ଣ, କେତେ ବର୍ଷ ସେମାନେ ମାନେ ସୁରକ୍ଷିତ ଭାବରେ ମଢା ମାନଙ୍କୁ ରଖିପାରୁଥିଲେ। ଆମର 15ଟା ଇଞ୍ଜେକ୍ସନ ମାରିଲେ ସକାଳେ ଗନ୍ଧି ଯାଉଛି, ଗନ୍ଧୁଛି କି ନାହିଁ? ମାନେ କେତେ ଆଡଭାନ୍ସ ସେମାନେ ଥିଲେ। ତେବେ ଏସବୁ ପଛରେ ଇସ୍ରାଏଲୀୟ ମାନଙ୍କର ହାତ ଥିଲା। ଆଜି ମଧ୍ୟ ପୃଥିବୀରେ ବେଶୀ ଆଡଭାନ୍ସ ଇସ୍ରାଏଲୀୟ। ଆଇନଷ୍ଟାଇନ ଇସ୍ରାଏଲୀୟ, ଆଇଜାକ ନ୍ୟୁଟନ ଇସ୍ରାଏଲୀୟ, ଯିହୁଦୀ। ପ୍ରେଜ ଦ ଲର୍ଡ। ପୁଣି ଆଉ ଜଣେ ବର୍ତ୍ତମାନ ଗୋଟେ ବିଶ୍ୱାସୀ ଯିହୁଦୀ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ଜେମ୍ସ ଟୁର ବୋଲିକରି। ସେ ପ୍ରାୟ 50ଟା ଖଣ୍ଡେ ପୁରସ୍କାର ପାଇଛନ୍ତି, ସେ ନୋବେଲ ପ୍ରାଇଜ ଯୋଉଟା ପାଇଛନ୍ତି। ସେ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ। ସେ ଯାହା ହଉ, ମୁଁ ଏତେ ଗୁଡ଼ିଏ କଥା ନାହିଁ ଯେ ସେ ଦଳ ଭିତରେ ବିଚକ୍ଷଣ ଲୋକମାନେ ବି ଥିଲେ, ସେମାନଙ୍କୁ ଆବାସ ନିର୍ମାଣ କରିବାରେ ମୋଶା ବ୍ୟବହାର କରିଛନ୍ତି। କିନ୍ତୁ ମୁଁ କହିବା ବିଷୟ ହେଲା, ଯେତେ ଗାଈ ଗୋରୁ ଛେଳି ମେଣ୍ଢା ଯାହା ନେଇଯାଇଥିଲେ, ଏ ପ୍ରାନ୍ତରରେ ଚଳିବା ପାଇଁ ଯଥେଷ୍ଟ ନଥିଲା। ପ୍ରାନ୍ତର ଯାତ୍ରା ସେମାନେ ଗୋଟେ ଜାଗାରେ ସବୁବେଳେ ରହିବା ଯାତ୍ରା ନାହିଁ, ସବୁବେଳେ ମୁଭମେଣ୍ଟରେ ସେମାନେ ସେମାନେ ଆଜି କେତେ ଦିନ ଏଠି, କାଲି ଆଉ ସେଠି କେତେ ଦିନ ରହିବେ? ଯୋଉଠି ଚାଷ ବାସର ସୁବିଧା ନାହିଁ, ସେଠି ବିଜନେସର ସୁବିଧା ନାହିଁ। ଯାହା ନେଇଯାଇଛନ୍ତି ସେଥିରେ ଚଳି ହେବ ନାହିଁ। ଯଦି ଚଳବାର ଅଛି, ତାହେଲେ ସେମାନଙ୍କ ଜୀବନରେ ମିରାକଲ ହେବାର ଅଛି, ଆଶ୍ଚର୍ଯ୍ୟ କର୍ମ ହେବାର ଅଛି। Praise the Lord. ସେ ଯାହା ନେଇଥିଲେ ଏ ପ୍ରାନ୍ତର ଯାତ୍ରାରେ 40 ବର୍ଷ ପାଇଁ ଯଥେଷ୍ଟ ହେବ ନାହିଁ। ଯଦି ନେଇଛନ୍ତି, ସମସ୍ତଙ୍କର ନାହିଁ, ସମସ୍ତଙ୍କର ପାଖରେ ଛେଳି ମେଢା ନାହିଁ, କେତେ ଲୋକଙ୍କ ପାଖରେ ଅଛି। ସମସ୍ତଙ୍କ ସୁନା ରୂପା ନାହିଁ, କିଏ ଜଣଙ୍କର ଅଛି। ତ କିଏ ବାଣ୍ଟିଯିବ? ଚଳିବା ପାଇଁ କାହାଟା କିଏ ବାଣ୍ଟିବ କାହାକୁ? ଯାହାର ସେ ଚଳିବ, ମାତ୍ର ସେତିକି ଯଥେଷ୍ଟ ନାହିଁ। ତେ ପ୍ରଭୁ କଣ କରୁଛନ୍ତି? ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ମିଶର ଦେଶରେ ପ୍ରଭୁ 10ଟା କ୍ଲେଶ ପଠେଇଦେଲେ। ଆଶ୍ଚର୍ଯ୍ୟ, ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆପଣ 1ରୁ 12 ଆଡ଼କୁ ପଢନ୍ତୁ, 10ଟା କ୍ଲେଶ ପଠାଇଥିଲେ। ଏଇଟା ବି ଚମତ୍କାର କାର୍ଯ୍ୟ ଥିଲା। ତାପରେ କଣ କରିଥିଲେ? ଏ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସମୁଦ୍ର ରାସ୍ତା ଛାଡ଼ି ଦେଇଥିଲା। ସମୁଦ୍ର ଦି ଭାଗ ହେଇଥିଲା। ପ୍ରଭୁ ପଶ୍ଚିମ ବାୟୁ ପଠେଇ ସମୁଦ୍ର ରାସ୍ତା ଖୋଲି ଦେଇଥିଲେ। ଏଇଟା ଥିଲା ଏମାନଙ୍କ ପାଇଁ ଚମତ୍କାର। Praise the Lord. Hallelujah. ତାପରେ କଣ କରିଥିଲେ? ଲଗାତାର 40 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଦେଖିଲେ, ତୁମେ ସବୁ ଯାହା ନେଇ ଆସିଛ ବାବୁ ମାନେ, ଚାଷ ବାସ କରିବା ଜାଗା ନାହିଁ ଏଟା, ଏଟା ବାଣିଜ୍ୟ ବ୍ୟବସାୟ କରିବା ଜାଗା ନାହିଁ, ଏଠି ଗାଁ ଗଣ୍ଡା ଏଠି ନାହିଁ, ଏଟା ତ ମରୁ ପ୍ରାନ୍ତର, ଏଠି ଚାଷ ବାସ କରିପାରିବ ନାହିଁ କି ତୁମର ବାଣିଜ୍ୟ ବ୍ୟବସାୟ ତୁମେ ଚଳିପାରିବ ନାହିଁ। ତେବେ ତୁମର ପାଇଁ ଗୋଟେ ବ୍ୟବସ୍ଥା କରୁଛି, ଅଲୌକିକ ବ୍ୟବସ୍ଥା। କଣ? ଆକାଶ ମାର୍ଗରୁ ତୁମ ଖାଦ୍ୟ ବୃଷ୍ଟି କରାହବ, ରିଲିଫ ପହଞ୍ଚା ହବ। କେତେ ବର୍ଷ ରିଲିଫ ପହଞ୍ଚା ହବ? 40 ବର୍ଷ ଯାଏ। Praise the Lord. ତାର ଅର୍ଥ ତୁମର ଚଳାଚଳ ଯେତିକି ଅଛି ଯଥେଷ୍ଟ ନାହିଁ, ତେବେ ତୁମର ଚଳାଚଳ ପାଇଁ 40 ବର୍ଷ ଲଗାତାର ଆକାଶରୁ ମାନା ବୃଷ୍ଟି ହେବ। Praise the Lord. ଅଲୌକିକ ଖାଦ୍ୟ, ଦୂତମାନଙ୍କ ଖାଦ୍ୟ ଲେଖା ହେଇଛି। Praise the Lord. ଆଉ ଏ ପ୍ରାନ୍ତରେ ତୁମର ପାଇଁ ପାଣି ପିଇବାଟା ନାହିଁ। ତେବେ ପ୍ରଭୁ କଣ କଲେ? ଚକମକି ପ୍ରସ୍ତର, ମୁଗୁନି ପଥରରୁ ସେ ପାଣି ନଦୀ ଗୋଟେ ବାହାର କରିଦେଲେ। ହାଲେଲୁୟା। ମାଂସ ଅଭାବ ହେଲା, ପ୍ରଭୁ ଆଜ୍ଞା ଦେଇଦେଲେ ଭାଟୋଇ ପକ୍ଷୀ ମାନଙ୍କୁ, ଯାଅ ଇସ୍ରାଏଲ ଛାଉଣି ମାନଙ୍କର ତଳେ ଯାଇକିରି ବସ, ପୁରା ନାହିଁ, କିଛି କିଛି ଦୂରରେ ତୁମେ ଉଡ଼, ଆମକୁ ମାଂସ ଦରକାର କହିବାରୁ ପ୍ରଭୁ କହିଲେ ଭାଟୋଇ ପକ୍ଷୀ, ଯାଅ ତୁମେ ସବୁ ଏମାନଙ୍କର ମାଂସ ହେଇଯାଅ। ଏ ଭାଟୋଇ ପକ୍ଷୀ ଆସି ଇସ୍ରାଏଲ ଛାଉଣି ମାନଙ୍କ ଚାରିପଟେ ସେମାନେ ଘୁରି ଗଲେ। ଏମାନେ ଧରି ମାନେ ପାଟିରେ ପୋକ ହେବା ପର୍ଯ୍ୟନ୍ତ ସେମାନେ ମାଂସ ଖାଇଲେ। ଏତେ ମାଂସାଶୀ ଲୋକ ଥିଲେ ଯେ ପାଟିରେ ପୋକ ହେବା ଯାଏ ସେମାନେ ମାଂସ ଖାଇଛନ୍ତି। ତ ଆପଣ ଦେଖନ୍ତୁ, ପାଣିର ଅଭାବ ସମୟରେ ପ୍ରଭୁ ପାଣି ଦେଇଦେଲେ। ଖାଦ୍ୟର ଅଭାବ ହେଇଯିବାରୁ ପ୍ରଭୁ ମାନା 40 ବର୍ଷ ମାନା ବୃଷ୍ଟି କଲେ। ଯଦି ଆପଣମାନେ ପଢିବେ ଯାତ୍ରା 16:35ରେ ମାନା ସେଠୁ ଆରମ୍ଭ ହେଇଛି ଆଉ କୋଉଠି ସରିଛି? କିଣାନରେ ଯେତେବେଳେ ପହଞ୍ଚିଲେ ଏବଂ କିଣାନର ଖାଦ୍ୟ, ପୁରୁଣା ଖାଦ୍ୟ ଖାଇଲା ପରେ ମାନା ବୃଷ୍ଟି ବନ୍ଦ ହେଇଯାଇଛି। 40 ବର୍ଷ ଚମତ୍କାର କାର୍ଯ୍ୟ ଦେଇଛନ୍ତି। ପଥରରୁ ପାଣି ବାହାରୁଛି, ଚକମକି ପ୍ରସ୍ତର, କୁଣ୍ଡା ପଥର ନାହିଁ, ମୁଗୁନି ପଥରରୁ ପାଣି ବାହାରୁଛି, ନଦୀ ବାହାରି ଯାଉଛି। Praise the Lord. ଆକାଶରୁ ପ୍ରଭୁ ଯେମିତି ଯୋଉ ସ୍କେଡୁଲ ବନାଇଥିଲେ, ବିଶ୍ରାମ ବାର ମାନା ପଡିବ ନାହିଁ। ହାଲେଲୁୟା। ବିଶ୍ରାମ ମାନା ପଡିବ ନାହିଁ, 6ଟା ଦିନ ମାନା ପଡ। ପ୍ରଭୁ ମାନା ବୃଷ୍ଟି କଲେ। ବିଶ୍ରାମ ବାର ପାଇଁ ଆଗରୁ ଗୋଟେଇ ଥାଅ, ମାନା ତୁମକୁ ମିଳିବନି, ଆଗରୁ ଗୋଟାଉଥିଲେ। ହାଲେଲୁୟା। ତୁମେ କେତେ ଖାଉଛ ଖାଅ ମାନା, ତୁମେ କେତେ ପିଉଛ ପିଅ, ତୁମେ କେତେ ମାଂସ ଖାଉଛ ଖାଅ, ଚିନ୍ତା ନାହିଁ। ତାର ପଛରେ ଗୁଡ଼ାଏ ପ୍ରକାର ଅଭିଯୋଗ ଥିଲା, ମାତ୍ର ମୁଁ ସେ ଉପରକୁ ଏଠି ଯିବାକୁ ଚାହୁଁନାହିଁ। କିନ୍ତୁ ଏମାନଙ୍କର ପାଇଁ ପାଣିର ଆବଶ୍ୟକ ଥିଲା, ପ୍ରଭୁ ପାଣି ଯୋଗାଇଦେଲେ। ଖାଦ୍ୟର ଆବଶ୍ୟକ ଥିଲା, ଯେତିକି ନେଇଥିଲେ ଯଥେଷ୍ଟ ନାହିଁ। ଆମର ଯେତିକି ଅଛି ଯଥେଷ୍ଟ ନାହିଁ ଭାଇ ଭଉଣୀମାନେ। ପ୍ରଭୁ ଯଥେଷ୍ଟ ମାନା ଯୋଗାଇଦେଲେ, ମାଂସ ଯୋଗାଇଦେଲେ। କାହିଁକି? ପ୍ରାନ୍ତରରେ ଏମାନଙ୍କର ଆବଶ୍ୟକ ଥିଲା। ପ୍ରାନ୍ତର ଚାଷବାସ କରିବା ଜାଗା ନାହିଁ, ପ୍ରାନ୍ତର ବାଣିଜ୍ୟ କରିବା ଜାଗା ନାହିଁ, ମାତ୍ର ଯାହା ଅଛି ଯଥେଷ୍ଟ ନଥିଲା। ସେଇଭଳିଆ ପରିସ୍ଥିତିରେ ଆଙ୍କ ଜୀବନ ପାଇଁ ଅଲୌକିକ ବିଷୟର ଆବଶ୍ୟକ ଥିଲା। Praise the Lord. Hallelujah. ତ ଭାଇ ଭଉଣୀମାନେ, ସେମାନେ ଯାହା ନେଇଯାଇଥିଲେ ଯଥେଷ୍ଟ ନଥିଲା। ଆଜି ଭାବୁଛନ୍ତି କି ଆପଣମାନଙ୍କ ଯାହା ଅଛି ଯଥେଷ୍ଟ? ପ୍ରଭୁ କହୁଛନ୍ତି ଯଥେଷ୍ଟ ନାହିଁ।
ଯଥେଷ୍ଟ ନାହିଁ। ତେବେ ତୁମ ଜୀବନରେ ଅଲୌକିକ କାମ ହେବା ଦରକାର, ଆଶ୍ଚର୍ଯ୍ୟ କର୍ମ ହେବାର ଆବଶ୍ୟକ ରହିଛି। Praise the Lord. ତେବେ ଦେଖନ୍ତୁ, ମିଶ୍ର ଦେଶରୁ ଆରମ୍ଭ ପୂର୍ବରୁ ହିଁ ପ୍ରଭୁ ତାଙ୍କ ଏମାନେ ମିଶ୍ରରୁ ବାହାରି କିଣାନକୁ ଯେତେବେଳେ ଯିବେ, ଶାରୀରିକ ବିଷୟରୁ ଆତ୍ମିକ ବିଷୟରୁ ହଉ, ଏମାନଙ୍କ ପାଇଁ ଅଲୌକିକ ବିଷୟ, ଅଲୌକିକ ମାନେ ଚମତ୍କାର ବିଷୟ ଦରକାର। ପ୍ରଭୁ ଚମତ୍କାର କାର୍ଯ୍ୟ କଲେ। ତାଙ୍କ ଜୀବନ ଚମତ୍କାର ଥିଲା। ମାତ୍ର ପ୍ରୋବ୍ଲେମ ତାଙ୍କର କଣ ଥିଲା? ପ୍ରଭୁ ଏତେ ବଡ଼ ବଡ଼ ଚମତ୍କାର କାର୍ଯ୍ୟ କଲା ପରେ ମଧ୍ୟ ଅବିଶ୍ୱାସ, ସନ୍ଦେହ କଲେ। ଆଖି ସାମ୍ନାରେ ସମୁଦ୍ର ଦି ଭାଗ ହେଇଯାଉଛି, ମୋଶାଙ୍କର ବାଡ଼ି ଦେଖାଇଲା ବେଳକୁ ସମୁଦ୍ର ଦି ଭାଗ ହେଇଯାଉଛି, ଦେଖୁଛନ୍ତି, ଚାଲୁଛନ୍ତି ସେ ରାସ୍ତାରେ। 40 ବର୍ଷ ମାନା ଖାଉଛ, ମାତ୍ର ବିଶ୍ୱାସ ଆସୁନାହିଁ। ଆଉ ପଥରରୁ ନଦୀ ଭଳିଆ ପାଣି ବାହାରୁଛି, ମାନେ ବାଡ଼ି ଛାଇଁ ଦେବାରୁ, ତଥାପି ତୁମର ହୃଦୟ ଏତେ କଠିନ, ଏତେ ଜଡ଼ ଯେ ତୁମେ ନିଜ ହୃଦୟ ଖୋଲି ପାରୁନ। ଆଜି ଲୋକ ଅଛନ୍ତି, ତାଙ୍କ ଜୀବନରେ ଗୋଟେ କଣ ହଜାରଟା ଆଶ୍ଚର୍ଯ୍ୟ କର୍ମ ହେଲେ ମଧ୍ୟ ତାଙ୍କ ହୃଦୟ କଠିନ, ଖାଲି ଦିଅ ଦିଅ, ଜକର ଦୁଇଟା ପାଟି ଅଛି, ଖାଲି ଦିଅ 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 ଆଖା ବୋଲି ସେ କହିବା କଥା। ଅନେକ ସମୟରେ ଭାଇ ଭଉଣୀ, ଅନେକ ବିଶ୍ୱାସୀ ମାନେ, ଅନେକ ପ୍ରଭୁଙ୍କ ଲୋକମାନେ ଜୀବନରେ ଅନେକ ଚମତ୍କାର କାର୍ଯ୍ୟ ଦେଖିଲା ପରେ ମଧ୍ୟ ପ୍ରଭୁ ପାଇଁ ବଢି ପାରନ୍ତିନି, କାରଣ ସେ ଜୋକ ଭଳିଆ ଖାଲି ମତେ ଦିଅ ଆକା, ଦିଅ ଆକା, ଦିଅ ଆକା ହଉଥିଲେ। ଏଇଟା ହଉଛି ପ୍ରୋବ୍ଲେମ। କଣ? ଦିଅ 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 ଦିଅ, ହେଁ, ଏଇଟା ହଉଛି ପ୍ରୋବ୍ଲେମ। ଟିକେ ଦ୍ୱିତୀୟ 3:19 ଟିକେ ପଢିବେ। ଦ୍ୱିତୀୟ 19, 3:19।
ମାତ୍ର ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ନଗର ଦେଇଅଛି, ସେହି ସବୁ ନଗରରେ ତୁମ୍ଭମାନଙ୍କ ଭାର୍ଯ୍ୟା ଓ ବାଳକଗଣ ଓ ପଶୁମାନେ ବାସ କରିବେ, କାରଣ ମୁଁ ଜାଣେ ତୁମ୍ଭମାନଙ୍କର ଅନେକ ପଶୁ ଅଛନ୍ତି।
Praise the Lord. ଆମେ କିଣାନ ଯିବା ପୂର୍ବରୁ ପ୍ରଭୁ କହୁଛନ୍ତି ତାଙ୍କର ଅନେକ ପଶୁ ଅଛନ୍ତି। ଆଉ ଗୋଟେ ଜାଗାରେ ଲେଖା ହେଲା ଯେ ପ୍ରଭୁ ଏମାନଙ୍କ ଅଲୌକିକ କର୍ମ କଲା ବାଦ ଏମାନେ ସେଥିରୁ ଯାହା ଶିଖିବା କଥା ସେ ଶିଖିଲେ ନାହିଁ, ଶିଖିଲେ ନାହିଁ। ଅନେକ ସମୟରେ ଆମେ କଣ ଭାବୁ, ପ୍ରଭୁ ଆମେ ଚମତ୍କାର ଜୀବନ କାଟିବା ଦରକାର, ଏଗୁଡ଼ାକ ଆମ ଜୀବନ ହେବାର ଅଛି। କଣ ମାନା ବୃଷ୍ଟି ହେବାର ଆବଶ୍ୟକ ନାହିଁ, ଏବେ ପଥରରୁ ପାଣି ବାହାରିବା ଦରକାର ନାହିଁ, ଏବେ ସମୁଦ୍ର ଦି ଭାଗ ହେବା ଦରକାର, ସମୁଦ୍ର ଦେଇ ଯିବାର ନାହିଁ। ଆମେ ଦରକାର କି ସମୁଦ୍ର ଦୁଇ ଭାଗ ଅଛି ଆଜି? ଆବଶ୍ୟକ ନାହିଁ, ନାଇଁ କି? କିନ୍ତୁ ଆମ ଜୀବନରେ ମଧ୍ୟ କେତେ ଆଶ୍ଚର୍ଯ୍ୟ କର୍ମ ଦରକାର ଅଛି ଅଲୌକିକ ଜୀବନ ବିତାଇବା ପାଇଁ। Praise the Lord. କୋଉ ସମୟ ହେବା ଅଛି? ଆମର ଅଭାବରେ ପ୍ରଭୁ କିଛି ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହୁଁଛନ୍ତି, ଅସୁସ୍ଥ ସମୟରେ ଆଶ୍ଚର୍ଯ୍ୟ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ଏଟା ହଉଛି ଆମର ଅଲୌକିକ ଜୀବନ। ମୁଁ ଅନୁଭବ କରୁଛି ମୋ ଜୀବନରେ ଅନେକ ଅଲୌକିକ କାର୍ଯ୍ୟ ଗୁଡ଼ା ପ୍ରଭୁ କରିଛନ୍ତି। ଗୋଟେ ଖ୍ରୀଷ୍ଟମାସ ଦିନ ଆମେ ପୁରୁଣା କୋରାପୁଟ ଥିଲୁ, ଖ୍ରୀଷ୍ଟମାସ ମାତ୍ର ସେଦିନ ଆମର ଘରେ ଚାଉଳ ମିଶା ନଥିଲା। ଆମ ସ୍ୱାମୀ ଆମର ପାଇଁ ଚିନ୍ତା ନଥିଲା, ପିଲାଙ୍କ ପାଇଁ ଚିନ୍ତା ଥିଲା ଯେ ପିଲାମାନେ ଅଛନ୍ତି, ଆମର ଚଳିବ। କିନ୍ତୁ ପ୍ରଭୁ ଧନ୍ୟବାଦ ଦେବି, ଜଣେ ପ୍ରଭୁଙ୍କ ଲୋକ ସେ କଣ କଲେ, ସେଦିନ କୋଉଠି ଗୋଟେ ମାନତ କରୁଥିଲେ, ଆଉ ସେଦିନ ଆଣିବାର ଥିଲା କି ଆଜ୍ଞା ମୁଁ ମାନତ କରୁଥିଲି ବୋଲି ଆସି ସେ ତାଙ୍କର ମାନସ ସେ ପୁରା। ମୁଁ ଦେଖିଲି, ବା ପ୍ରଭୁ ଚମତ୍କାର। Praise the Lord. ପ୍ରଭୁ ଚମତ୍କାର କାର୍ଯ୍ୟ କରିପାରନ୍ତି। ଆଉ ମୁଁ ଅନେକ ଥର କହିଛି, ଯେତେବେଳେ ସିଓଟିରେ ପଢୁଥିଲି, ଆଇବା ପାଇଁ ମୋର ପଇସା ନଥିଲା। ମୁଁ ଛାତରେ ପ୍ରାର୍ଥନା କଲା ବେଳକୁ କଲି, ସବୁ ସ୍କୁଲ କଲେଜ ଖାଲି କରି ପଳେଇଛନ୍ତି, ମୁଁ କାହାକୁ କହି ନାହିଁ। ମାତ୍ର ଜଣେ ଟିଚର ଡାକିଲେ, ଟିକେ ରୁବେନ କହିଦିଅ। ମୁଁ ଭାବିଲି ମୋତେ ସୁଟକେସ୍ ଧରାଇ କରି ସେ ବସ୍ ଷ୍ଟାଣ୍ଡକୁ ନେବା ପାଇଁ ଡାକୁଛନ୍ତି। ମାତ୍ର କହିଲେ, ପ୍ରଭୁ ଜଣାଇଲେ, ବାବୁ ତୋର ପଇସା ନାହିଁ ବୋଲିକି ସେ ମୋତେ ପଇସା ଦେଲେ। Praise the Lord. ମୋର ଗୋଟେ ଜିନିଷର ଆବଶ୍ୟକ ଥିଲା। ମୁଁ ବିଜନ ମାନେ ବାଇଜାଗରୁ ବିଜନ ଆସ ରାସ୍ତାରେ ବୁଲୁଥିଲି, କେତେ ସାହେବ ମାନେ ସେ ପ୍ରଚାର କରୁଥିଲେ କି ସେ ମୋତେ ଡାକିଲେ, ହୋଟେଲ ନେଇକି ପେଟ ପୁରା ଖୁଆଇ ଦେଇକରି ମୋ ହାତରେ କିଛି ପଇସା ଧରିଲେ। ମୁଇଁ ଗଣିଲା ବେଳକୁ ମୁଁ ଯେତିକି ଚାହୁଁଥିଲି ସେତିକି ଅଛି। Praise the Lord. ଏ ଯୋଉଟା ଆମେ ଅନୁଭବ କରିଛୁ। Praise the Lord. ତେବେ ଭାଇ ଭଉଣୀ ମାନେ, ପ୍ରାନ୍ତରରେ ଯୋଉ ପ୍ରଭୁ ଥିଲେ, ଆଜି ବି ସେଇ ପ୍ରଭୁ ଆମର। ସେମାନଙ୍କ ପାଇଁ ଯୋଉ କାର୍ଯ୍ୟ ପ୍ରଭୁ କଲେ, ଆଜି ଆମର ପାଇଁ ସେ କାର୍ଯ୍ୟ ସେ କରିପାରନ୍ତି। ସେଥିପାଇଁ ଅସୁସ୍ଥତାରେ, ଅଭାବରେ, ଚିନ୍ତାରେ, ସମସ୍ୟାରେ ପ୍ରଭୁ ଚାହୁଁଛନ୍ତି, ମତେ ଟିକେ ସୁଯୋଗ ଦିଅ, ତୁମର ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ହାଲେଲୁୟା। ତେଣୁ ଆମେ ପ୍ରଭୁଙ୍କୁ କଣ କରିବା? ସେ ଅଲୌକିକ ଜୀବନ ପାଇଁ ଆମେ ଗୋଟେ ଜୀବନ ଯାତ୍ରାରେ ଅଛୁ, ଆମେ ସ୍ୱର୍ଗ ଯାତ୍ରାରେ ଅଛୁ। ଏ ଯାତ୍ରା ଖାଲି ଜାଗତିକ ଭାବରେ ଯିବା ଯାତ୍ରା ନାହିଁ, ଏଇଟା ଅଲୌକିକ ଭାବେ ଚାଲିବା ରାସ୍ତା ଅଟେ। ଅଲୌକିକ କାର୍ଯ୍ୟ ସେ କରି ଚାହୁଁଥିବାରୁ ପ୍ରଭୁଙ୍କୁ ଆମେ ସୁଯୋଗ ଦେବା ଦରକାର ରହିଛି। ହାଲେଲୁୟା। ଏମାନଙ୍କ ସେ ଆବଶ୍ୟକ ଥିଲା। ଏ ଜାଗାରେ କହିବାକୁ ଚାହୁଁଛି ଯେ ପ୍ରଭୁ ଜାଣିଛନ୍ତି ଏ ଯାତ୍ରାରେ ଏମାନଙ୍କ ଯାତ୍ରା ଖର୍ଚ୍ଚ ଦରକାର, ଏମାନଙ୍କ ଯାତ୍ରାର କ'ଣ ପାଠ୍ୟ ଦ୍ରବ୍ୟ, ଯାତ୍ରା ପାଇଁ ୟାଙ୍କର ଯାହା ଆବଶ୍ୟକ ଦରକାର ରହିଛି, ଆଉ ସେଟା ଜାଗତିକ ହେଇପାରିବ ନାହିଁ। ସେଠି ପ୍ରଭୁ କିଛି ଚମତ୍କାର କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ କ'ଣ କରିବାର ଅଛି? ଖାଲି ଯଦି ଜାଗତିକ ବିଷୟ ଚାଲିବା, ଆମେ ସେତେ ବଢି ପାରିବା ନାହିଁ। Praise the Lord. Hallelujah. ଯଦି ଦୁନିଆ ଖାଲି ମନୁଷ୍ୟର ଖାଲି ବଳରେ ଏକା ଚାଲିଥାନ୍ତା ବୋଇଲେ ଦୁନିଆ ଏତେ ଆଗକୁ ଆସିପାରିନଥାନ୍ତା। ଆସିପାରିଥାନ୍ତା କି? ଆଜି ମେସିନ୍ ଗୋଟେ 100 ଲୋକ ଯୋଉ କାମ କରିବେ ଘଣ୍ଟାରେ, ମେସିନ୍ ଆଜି ଗୋଟେ ଘଣ୍ଟାରେ ସେ କାମ କରିଦଉଛି। କରୁଛି କି ନାହିଁ? ଆମେ ଆଉ ଯଦି ଅଧିକ ଆଗକୁ ବଢ଼ିବାର ଅଛି ବୋଇଲେ ଆପଣଙ୍କର ଜ୍ଞାନରେ, ଆପଣଙ୍କ ଶକ୍ତିରେ ଆପଣ ବେଶୀ ଆଡଭାନ୍ସ ହେଇପାରିବେ ନାହିଁ। ଏଟା ପ୍ରଭୁଙ୍କର ସାହାଯ୍ୟ ଆବଶ୍ୟକ, କିଛି ଅଲୌକିକ ବିଷୟ ହେବାର ଆବଶ୍ୟକ ରହିଛି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏଠି ବି କହିବି ଯେ ପ୍ରାନ୍ତରରେ ପ୍ରଭୁ ତାଙ୍କ ଲୋକଙ୍କୁ ଛାଡ଼ିଦେବା ପୂର୍ବରୁ ପ୍ରଭୁ ନିଜକୁ କେମିତି ପ୍ରକାଶ କଲେ, ଆଜି ସେଇ ହିସାବରେ ଆମକୁ ପ୍ରକାଶ କରିବା ଦରକାର। ଆମେ ତାଙ୍କ ଦର୍ଶନ ପାଇବା ଦରକାର। ଆମେ ଯଦି ପଢିବା, ପଢନ୍ତୁ ନାହିଁ, ଆଦି 17 ଅଧ୍ୟାୟରେ ପରମେଶ୍ୱର ଅବ୍ରାହମଙ୍କୁ ସର୍ବଶକ୍ତିମାନ ପ୍ରଭୁ ଭାବେ ଦର୍ଶନ ଦେଲେ। କି ଭଳିଆ ପରିସ୍ଥିତିରେ, ଯୋଉ ସମୟରେ ପିଲା ହେବାର ସମ୍ଭାବନା ନଥିଲା, ଅବ୍ରାହମ ଏବଂ ସାରାର ଗର୍ଭ ମୃତ ପାଇଥିଲା ବେଳକୁ ପ୍ରଭୁ ଆମ୍ଭେ ସର୍ବଶକ୍ତିମାନ ପ୍ରଭୁ ତମ ଦର୍ଶନ ଦେଇଛୁ କହିଲେ। ଆମେ ଦେଖ, ବାଇବେଲ ଦେଖନ୍ତୁ, ପରମେଶ୍ୱର ଗୁଡ଼ାଏ ନାମ ଅଛି। ଯଦି ଏକ ଅଧ୍ୟାୟ ପଢିବେ, ଏଲୋହିମ ନାମରେ ସେ ବିଦିତ, ଏଲୋହିମ ନାମରେ ସେ ପରିଚିତ। ଦୁଇ ଅଧ୍ୟାୟ ଆସିବେ, ଏଲୋହିମ ଜେହୋବା ଭାବରେ ଆସୁଛନ୍ତି। କଣ? ଏଲୋହିମ ଜେହୋବା ଭାବରେ ଆସୁଛନ୍ତି। ଯଦି ପଢି ପଢି ଯିବେ, କଣ ଦେଖିବେ? ସେ ଆସୁଛନ୍ତି, ସେ 22 ଅଧ୍ୟାୟ ଜେହୋବା ଜିରି ଆଉ ନିଜେ ପ୍ରକାଶ କରୁଛନ୍ତି। ଅବ୍ରାହମକୁ ପ୍ରଭୁ ସେଠି ଜେହୋବା ଜିରି ଭାବେ। ମାତ୍ର ଯଦି ଦେଖିବେ 17 ଅଧ୍ୟାୟରେ ନିଜ କଣ ପ୍ରକାଶ କଲେ? ଅବ୍ରାହମଙ୍କର ଗଭୀର ଆବଶ୍ୟକ ସମୟରେ, ନିରୁପାୟ ଅବସ୍ଥାରେ, ମୃତ ଅବସ୍ଥାରେ ସେ ନିଜକୁ ସର୍ବଶକ୍ତିମାନ ପ୍ରଭୁ ଏଲସଦାଇ ଭାବେ ପ୍ରକାଶ କରୁଛନ୍ତି। ଏଲସଦାଇ ଅର୍ଥ ଆମେ ସର୍ବଶକ୍ତିମାନ। Praise the Lord. କାହିଁକି ସର୍ବଶକ୍ତିମାନ ଗୋଟେ ନା ଏ ନାଁରେ କାହିଁକି ହେଲେ ନା, ତୁମେ ଯୋଉ ଅବସ୍ଥାରେ ଅଛ ସେ ଅବସ୍ଥାରେ ମୁଁ ନିଜକୁ ସର୍ବଶକ୍ତି ଭାବେ ଦର୍ଶନ ଦେଲି। କାହିଁକି ତୁମେ ଯୋଉ ଅବସ୍ଥାରେ ତୁମେ ନିଜେ କିଛି କରିପାରିବ ନାହିଁ, ସେଥିପାଇଁ ମୁଁ ସର୍ବଶକ୍ତି ଭାବେ ତୁମକୁ ଦର୍ଶନ ଦେଇଛି। ହାଲେଲୁୟା। ଯଦି ଯାତ୍ରା 3:14 ପଢିବା, ସେ ଜାଗାରେ ପ୍ରଭୁ ସର୍ବଶକ୍ତି ଦର୍ଶନ ଦେଲେ ନାହିଁ, ଏଲୋହିମ ଭାବରେ ନାହିଁ, ମାତ୍ର ସେ ଜେହୋବା ଭାବେ ଦର୍ଶନ ଦେଲେ। ଜେହୋବାର ଅର୍ଥ କଣ? ଆମେ ଯିଏ ଅଛୁ ସେ ଅଛୁ, ଆମେ ସ୍ୱୟଂଭୂ, ତାର ଅର୍ଥ ଆମେ ଅଛୁ। ସବୁ କଣ? ଆମେ ଯେ ଅଛୁ ସେ ଅଛୁ। I am that I am ବୋଇଲେ ଆମେ ଯେ ଅଛୁ ସେ ଅଛୁ, ବା ଆମେ ସ୍ୱୟମ୍ଭୁ। ସ୍ୱୟମ୍ଭୁ ବୋଇଲେ କଣ? ଯେ ଅଛୁ, ଯାହା ସେଲ୍ଫ ଏକ୍ସିଷ୍ଟାଣ୍ଟ, ମାନେ ଆମେ ଅଛୁ। ହେଲେ କେବେ କେବେ ଅଛ? ଆମେ ଅତୀତରେ ଥିଲୁ, ଏବେ ଅଛୁ, ଭବିଷ୍ୟତରେ ଅଛୁ। ଜେହୋବା ଶବ୍ଦ ତିନିଟା ଶବ୍ଦ ଆସୁଛି ଏ ନା, ତିନିଟା କଣ? ସେ ତ୍ରିକାଳଦର୍ଶୀ, ତ୍ରିକାଳ ବିଦ୍ୟମାନ। ସେ ଥିଲେ, ଅଛନ୍ତି, ରହିବେ। ସେ ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ବୋଇଲେ ଅତୀତ। ଏ ଭୂତମାନଙ୍କ କଥା କହୁନାହିଁ। ଭୂତ ବୋଇଲେ କଣ? ଆମେ ଅତୀତରେ ଥିଲୁ, ଏବେ ଅଛୁ, ଭବିଷ୍ୟତରେ ରହିବୁ। କାହାକୁ ଦର୍ଶନ ଦେଲେ? ଜଳନ୍ତା ବୁଦାରେ ପ୍ରଭୁ ମୋଶା କହିଲେ, ପ୍ରଭୁ ଲୋକ ପଚାରିବେ, ତୁମେ ଯାହାଙ୍କ ଦର୍ଶନ, ତାଙ୍କ ନାଁ କଣ? ସେ କହିଲେ, ତୁମେ ଲୋକଙ୍କୁ କହିବ ଆମେ ସ୍ୱୟମ୍ଭୁ ତୁମକୁ ଦର୍ଶନ ଦେଲୁ। ଆମେ ସ୍ୱୟମ୍ଭୁ ମାନେ ଆମ୍ଭେ ଅଛୁ, ଆମେ ଯେ ଅଛୁ ସେ ଅଛୁ। ଆମେ ହଉଛୁ କଣ? ସ୍ୱୟମ୍ଭୁ ଜେହୋବା, ୟାହ୍ୱେ, ଜେହୋବା। ହେଲେ କାହିଁକି ଜେହୋବା ନାମରେ? ନା, ଅବ୍ରାହମଙ୍କ ସହିତ ଯେ ଥିଲେ, ଏବେ ତୁମମାନଙ୍କ ସହିତ ମଧ୍ୟ ଆମେ ଅଛୁ। Praise the Lord. Emmanuel.
ଆମେ ତୁମ ସହିତ ଅଛୁ। ଏ କଥା କାହିଁକି ଏ ନାଁ ଦେଖାଦେଲ? ତୁମେ ଭାବୁଥିବ ପ୍ରଭୁ ଆମକୁ ଛାଡ଼ିଦେଲେ ବୋଲି, ଆମ ପାଖରେ ପ୍ରଭୁ ନାହାନ୍ତି ଭାବୁଛ, ମାତ୍ର ଆମେ ଅଛୁ। ଆମେ ସର୍ବଶକ୍ତିମାନ ଏବଂ ଆମେ ଅଛୁ। ତେବେ ମୁଁ ଏକମାତ୍ର ଆଉ ସ୍ୱୟଂଭୂ ଏବଂ ସର୍ବଶକ୍ତିମାନ, ମୁଁ ତୁମ ସହିତ ଅଛି ବୋଇଲେ ତୁମେ ପ୍ରାନ୍ତର ଯାତ୍ରାରେ ତୁମ ଜୀବନରେ ଅଲୌକିକ କାର୍ଯ୍ୟ ଅନୁଭବ କରିବ। Praise the Lord. Hallelujah. ସେଥିପାଇଁ ମୋଶାଙ୍କୁ ପ୍ରଭୁ କହିଲେ, ଏ ଲୋକମାନେ ତୁମେ ନେଇ ଚାଲ, ମୁଁ ଯିବି ନାହିଁ, ଏମାନେ ପାପ କରୁଛନ୍ତି। ମୋଶା କହିଲେ, ପ୍ରଭୁ, ଯଦି ତୁମେ ଯିବ ନାହିଁ, ମୁଁ ମଧ୍ୟ ଯିବାର ନାହିଁ। କାହିଁକି? ତୁମେ ଯଦି ଯିବ ନାହିଁ ପ୍ରଭୁ, ତାହେଲେ ରାସ୍ତାରେ ଡେଞ୍ଜର ଅଛି। ଅନେକ ସମୟରେ ଆମେ ଦୁଃସାହସିକ ସାହସିକ, ପ୍ରଭୁ ତୁମେ ନ ଗଲେ ମୁଁ ଯିବି। ଅନେକ ନୂଆ ବର୍ଷରେ ପ୍ରଭୁକୁ ଡାକିଛୁ। ଆମେ ଭାବିଛୁ ଯେ ଗୋଟେ ନିମନ୍ତ୍ରଣ ପତ୍ରରେ ସବୁ ବାହାଘରେ ଆସ ବୋଲେ ହେବ କି? ହଁ, କେବେ ଗୋଟେ ନିମନ୍ତ୍ରଣ ପତ୍ର ଦେଇ ଦେଇଥିଲୁ ଆଉ ଆଜି ଗୋଟେ ନୂଆ ପ୍ରୋଗ୍ରାମ କରି ମୁଁ ସେଦିନ ଦେଇଥିଲି, ଆଜି ସେ ପତ୍ର ଦେଲେ ହେବ ବୋଲି ଅଛି କି? ସମସ୍ତ ବିଷୟରେ ଆମକୁ ନୂତନ ଭାବରେ ଫ୍ରେଶ ଇନଭାଇଟେସନ ଦେବାର ଆବଶ୍ୟକ ରହିଛି। Praise the Lord. Hallelujah. ପ୍ରଭୁ ଚିନ୍ତା ନାହିଁ, ଆମ ଜୀବନରେ ଥରେ ସେ ଆସିଛନ୍ତି, ମାତ୍ର ସବୁବେଳେ ସେ ନିମନ୍ତ୍ରିତ ହେବା ପାଇଁ ସେ ଚାହାନ୍ତି। ହାଲେଲୁୟା। ଆଉ ଏଇଟା ପ୍ରଭୁ ଆମକୁ ନିଶ୍ଚିତ କରି ଚାହୁଁଛନ୍ତି, ମୁଁ ତୁମମାନଙ୍କ ସହିତ ଅଛି। ତୁମେ ପ୍ରାନ୍ତର ଦେଇ ଯାଉଛ ନାହିଁ କି ଯିବ, କିନ୍ତୁ don't worry, ଚିନ୍ତିତ ହୁଅ ନାହିଁ, ମୁଁ ସ୍ୱୟଂଭୂ, ଆମ୍ଭେ ସ୍ୱୟଂଭୂ, ଆମେ ଅଛୁ। ଯଦି ଅଛୁ ତ ପାଣି ପାଇଁ ଟେନସନ ହୁଅ ନାହିଁ, ଯଦି ଅଛୁ ତ ଖାଦ୍ୟ ପାଇଁ ଟେନସନ, ଯଦି ଅଛୁ ତ ମାଂସ ପାଇଁ ଟେନସନ ହୁଅ ନାହିଁ। ତାର ଅର୍ଥ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା ଦରକାର ଯେ ପ୍ରଭୁ ମୋ ସହିତ। ଗୀତରେ ଆମେ ଗାଉଛୁ, ତ ମୋ ସାଥେ ଅଛ ହେ ପ୍ରଭୁ। Hallelujah, hallelujah. ତେ ପ୍ରଭୁ ସର୍ବଶକ୍ତିମାନ, ଆଉ ଯୋଉ ଅଲୌକିକ କର୍ମ ତାଙ୍କ ଦ୍ୱାରା ସାଧିତ, ଆଉ ସେ ଆମ ପାଇଁ ଯଥେଷ୍ଟ ଅଟନ୍ତି। ଏଇଟା କିଏ ଫିଲ୍ କରିବ? ଯାହାର ପ୍ରଭୁ ଉପରେ ବିଶ୍ୱାସ ଅଛି, ଯେ ପ୍ରଭୁ ନିର୍ଭର କରୁଛି, ସେ କହିବ, ପ୍ରଭୁ, ମୋର କିଛି ନଥିଲେ ମଧ୍ୟ ତୁମେ ଅଛ ମାନେ ସବୁ କିଛି ଅଛି। Praise the Lord. ତୁମେ ଯଦି ଅଛ ପ୍ରଭୁ, ତାହେଲେ ମୋର ସବୁ ଅଛି। କାହିଁକି? ତୁମେ ତ ସବୁ କିଛି ସୃଷ୍ଟିକର୍ତ୍ତା। ଯଦି ତୁମେ ମୋ ସହିତ ଅଛ, ତାହେଲେ ମୋର ସବୁ କିଛି ଅଛି ପ୍ରଭୁ। Praise the Lord. Hallelujah, hallelujah. ଏଟା ଖାଲି ଗୋଟେ ହସ କଥା କହିବି। ଆମେ ସେମିତି ହେବା ନାହିଁ। ବେଳେ ବେଳେ ଆମେ ପ୍ରଭୁ ପାଖରେ ସେମିତି ହଉଛୁ। କଣ? ଥରେ ମହେନ୍ଦ୍ର ଭାଇଙ୍କ ପୁଅକୁ ମୁଁ ପଚାରିଲି, ଏଇଠି ସେ କାମ କଲା ବେଳକୁ, ଆଚ୍ଛା ବାବୁ, ତୋତେ ବାପା ଦରକାର ନା ତୋତେ ଟଙ୍କା ଡାବୁ ଦରକାର? କହିଲୁ, ମତେ ଡାବୁ ଦରକାର। ମୁଁ ତାକୁ ଟିକେ କାହିଁ ବୋଲେ ଦୁଇଟା ବଡିଗାର୍ଡ ଭଳିଆ ତାଙ୍କର ପଛରେ ଲାଗିଥିବେ, ମାନେ ପକେଟରୁ ପଇସା ଜଡ଼େଇବା ପାଇଁ ଆମର ମଣ୍ଡି ପାଇ ଭାଇଙ୍କର ଦୁଇଟା ପୁଅ ପଛରେ ପଛେ ଚାଲିଥିବେ, ଆଉ ହାତରେ ଧରାଇ ଦେଲେ ସାଙ୍ଗେ ନାଇଁ ନାଇଁ କିଣି ଖାଇବା ପର୍ଯ୍ୟନ୍ତ। ତ ମୁଁ ଦେଖି କହିଲି, ତୋତେ ଡାବୁ ଦରକାର ନା ବାପା ଦରକାର? ମତେ ଡାବୁ ଦରକାର ଆଙ୍କୁ। ଅନେକ ସମୟରେ ଆମେ ମଧ୍ୟ ତୁମକୁ ପ୍ରଭୁ ଦରକାର ନା ଡାବୁ ଦରକାର ବୋଲେ, ଆମକୁ ପ୍ରଭୁ ଦରକାର ନା ଆମକୁ ଡାବୁ ଦରକାର। ଡାବୁ ହେଇଗଲା ପରେ ପ୍ରଭୁ ଥାନ୍ତୁ, ଆଉ ତ ଦରକାର ଡାକୁଆ। ପ୍ରିୟ ମା ଭାଇ ଭଉଣୀମାନେ, ଧ୍ୟାନ ଦେବା, ପ୍ରଭୁ ଆମର ସର୍ବଶକ୍ତିମାନ। ଏ ଯେ ଏଲ ସାଦାର ଅନ୍ୟ ଗୋଟେ ଅର୍ଥ ହେଲା ସର୍ବଶକ୍ତିମାନ ଆଉ ମଧ୍ୟ ଅଲ୍ ସଫିସିଏଣ୍ଟ। ବୁଝିଲ? ଏଲ ସାଦାର ଆଉ ଗୋଟେ ଅର୍ଥ ହେଲା କଣ? ସଫିସିଏନ୍ସି, ମାନେ ଯଥେଷ୍ଟ। ଯେ ସର୍ବଶକ୍ତିମାନ ସେ ଯଥେଷ୍ଟ ହେଇଥିବାରୁ ଆମର ଟିକେ ବିଶ୍ୱାସ ଦରକାର, ଆମେ ନିର୍ଭର କରିବା ଦରକାର। ଆଉ ଏମିତିକା ଲୋକମାନେ ପ୍ରାର୍ଥନାରେ ଜୀବନ କାଟନ୍ତି। Praise the Lord. ଖାଲି ପ୍ରାର୍ଥନା କରେ ହିଁ ବୋଲନ୍ତି ନା, ନିଜେ ବି ପ୍ରାର୍ଥନା କରନ୍ତି। ଲୋକ ପ୍ରାର୍ଥନା କଲେ ହେଲା, ନହେଲେ ନାହିଁ ଟାଇପର ଆମ ମନେ କଣ ନାହିଁ କି? ସେଟା ପ୍ରଭୁ ଚାହାନ୍ତି ନାହିଁ। ମାତ୍ର ଆମେ ନିଜେ ପ୍ରାର୍ଥନା କରିବା ଦରକାର ରହିଛି। Praise the Lord. Hallelujah. ଆଉ ଆମେ ଶେଷ କଥା ଦେଖିବା। ଏସବୁ ଅଲୌକିକ କାର୍ଯ୍ୟ ଦ୍ୱାରା ପ୍ରଭୁ ନିଜର ଶକ୍ତି ସେ ପ୍ରକାଶ କରିଛନ୍ତି ଯେ ସାଗର ସମୁଦ୍ର ଭାଗ କରିଦିଅନ୍ତି, ସେ କେତେ ଶକ୍ତିମାନ ପରମେଶ୍ୱର। ଚକମକି ପ୍ରସ୍ତରରୁ ଯେ ପାଣି ବାହାର କରନ୍ତି, ଚକମକ ପତ୍ର ବୋଲେ ମୁଗୁନି ପତ୍ର ଯେ ମାନେ ପାଣି ବାହାର କରନ୍ତି, ସେ କେତେ ଶକ୍ତିମାନ ପରମେଶ୍ୱର। 40 ବର୍ଷ ଯେ ମାନା ବୃଷ୍ଟି, ସେ କେତେ ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ଯେ ମଲା ଲୋକ ଉଠାନ୍ତି, ସେ ସର୍ବଶକ୍ତି ପ୍ରଭୁ। ଆପଣମାନଙ୍କ ପ୍ରଭୁ କୋରାପୁଟ ଭାଷା ସାଟାପଟା ନାହିଁ, ସର୍ବଶକ୍ତିମାନ ସେ, ଯଥେଷ୍ଟ ସେ। ହାଲେଲୁୟା। ତେବେ ଏ କର୍ମ କାହିଁକି ପସନ୍ଦ କରନ୍ତି ପ୍ରଭୁ? ତାଙ୍କର ଶକ୍ତିକୁ ସେ ଦେଖେ, ଦେଖ, ଆମକୁ ଭରସା ଆଣିଦେବା ପାଇଁ। ଦେଖ, ମୁଁ ତୁମର ପାଇଁ କିଏ ଏବଂ କଣ କରିପାରିବି, ମୋର ଉପରେ ଭରସା ରଖିଲେ ତୁମ ଜୀବନରେ ପରିବାର କଣ ହେଇ ନପାରିବ। Praise the Lord. ପ୍ରାନ୍ତରରେ ଏ ଅବିଶ୍ୱାସୀ ମାନଙ୍କର ପାଇଁ ମୋର ଶକ୍ତି ଦେଖାଇବା ପାଇଁ ଏତେ କାମ କଲି, ବିଶ୍ୱାସୀ ମାନଙ୍କ ପାଇଁ ସେ କରିପାରିବେ ନାହିଁ? କରିପାରିବେ। Praise the Lord. ତେବେ ନୂତନ ନିୟମର କଥା ଯଦି ଆସିବା, ଆପଣ ଯଦି ଦେଖିବେ, ଖାଲି କେବଳ ପ୍ରଭୁ ଶକ୍ତି ପ୍ରଦର୍ଶନ ପାଇଁ କରନ୍ତି ନାହିଁ। ଆପଣ ଚାରିଟା ସୁସମାଚାର, ଲାଷ୍ଟ କଥାଟା କହୁଛି, ଚାରିଟା ସୁସମାଚାର କଣ କଣ? ମାଥିଉ, ମାର୍କ, ଲୂକ, ଯୋହନ। କେବଳ ଯୋହନ ସୁସମାଚାରରେ ହିଁ ଆଶ୍ଚର୍ଯ୍ୟ କର୍ମକୁ ଚିହ୍ନ ଭାବରେ କୁହାଯାଇଛି। ଯୋଉଠି ଆମର ଓଡ଼ିଆରେ ଆଶ୍ଚର୍ଯ୍ୟ କର୍ମ ଲେଖା ହେଇଛି, କେତେ ଇଂଲିଶ ଭର୍ସନରେ ପୁଣି ମୂଳ ଭାଷାରେ ଚିହ୍ନ। ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କର୍ମ କଲେ, ଚିହ୍ନ ଭାବରେ ସେ କଲେ। କାହିଁକି ଚିହ୍ନ ବୋଲେ କଣ? ଚିହ୍ନେଇବା ପାଇଁ। Praise the Lord. ଯୋହନ ସୁସମାଚାରରେ ସାତଟା ଆଶ୍ଚର୍ଯ୍ୟ କର୍ମ କଥା ଆସୁଛି। ଆଉ ଏ ସାତଟା ଆଶ୍ଚର୍ଯ୍ୟ କର୍ମ କାହିଁକି ଆସୁଛି? ଚିହ୍ନ ଭାବରେ। କଣ ପାଇଁ? ସେ କିଏ ତାଙ୍କୁ ଚିହ୍ନିବା ପାଇଁ ହେଲେ ଏ ଚିହ୍ନ ଦରକାର। ଲାଜାରକୁ ଉଠେଇ ଦେଲେ, କି ଚିହ୍ନ ଥିଲା? ଜୀବନ ଉପରେ ତାଙ୍କର, ସେ ଜୀବନର କର୍ତ୍ତା, ଜୀବନର ମାଲିକ ସେ। ହାଲେଲୁୟା। ସେ ପାଣି ଉପରେ ଚାଲିଲେ, କଣ ପାଇଁ? ସୃଷ୍ଟି ଉପରେ ତାଙ୍କ ନିୟନ୍ତ୍ରଣ ଅଛି। ହାଲେଲୁୟା। ତେବେ ଏଇଭଳିଆ ମାନେ ତାର ଅର୍ଥ ଆସୁଛି। ତେବେ ପ୍ରଭୁକୁ ଚିହ୍ନିବା ପାଇଁ କେତେଟା ଚିହ୍ନ ଦେଲେ। ମାତ୍ର ମାଥିଉ, ମାର୍କ, ଲୂକରେ କଣ ଦେଖିବେ? ପ୍ରଭୁ ତାଙ୍କ ଶକ୍ତି ପ୍ରଦର୍ଶନ କରିବା ପାଇଁ କଲେ ନାହିଁ, ବରଂ ଯଦି ପଢିବେ ଆପଣମାନେ ମାଥିଉ 14:14 ଆଉ ଯଦି ଆମେ 11, ମାଥିଉର 14:14 ପଢିବେ ଆପଣ, ମାଥିଉ, ମାର୍କ, ଲୂକରେ କଣ ଅଛି ସେଟା ପାଇପାରିବେ। ସେଠି ପ୍ରଭୁ ଲୋକମାନଙ୍କୁ ଦେଖି ଯୋଉ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, କଣ ପାଇଁ କଲେ ଟିକେ ପଢିଦେବେ କି? 14 ମାଥିଉ।
ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କ ରୋଗୀମାନଙ୍କୁ ଆରୋଗ୍ୟ କଲେ।
Praise the Lord. Matthew, mark, ଲୂକରେ ଯୀଶୁ ଯେତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ଲୋକମାନଙ୍କ ପାଇଁ, ସେ ଦୟାରେ ବିଗଳିତ ହେଇକରି କଲେ। ଯୋହନରେ ଦୟାରେ ବିଗଳିତ ହେବା କଥା ଆସୁନାହିଁ, ମାତ୍ର ମାଥିଉ, ମାର୍କ, ଲୂକରେ ହିଁ ଆସୁଛି। ଯୀଶୁ ପ୍ରଭୁ ଦୟାରେ ଲୋକଙ୍କର ଆବଶ୍ୟକତା ଦେଖିଲେ, ଲୋକ ଭିଡ଼ ଦେଖି ସେ ଦୟାରେ ବିଗଳିତ ହେଲେ। He was filled with compassion. Out of his compassion he performed miracles. ସେ ଦୟାରେ ବିଗଳିତ ଆଶ୍ଚର୍ଯ୍ୟ କର୍ମ କଲେ। ତାର ଅର୍ଥ ପ୍ରଭୁ ଯାହା କରନ୍ତି ଖାଲି ଶକ୍ତି ଦେଖାନ୍ତି ନାହିଁ, ବରଂ ଆମ ପ୍ରତି ତାଙ୍କର ଚିନ୍ତା, ଆମର କନସର୍ନ। ଦେଖ, ମୁଁ ଯାହା କଲି ଖାଲି ମୋର ଶକ୍ତି ଦେଖାଇବା ପାଇଁ ନାହିଁ, ମାତ୍ର ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମ ପାଇଁ ଚିନ୍ତା କରୁଛି। Praise the Lord. ତୁମ ପ୍ରତି ମୋର ଦୟା ଅଛି। ତେବେ ପ୍ରାନ୍ତର ଯାତ୍ରାରେ ଲୋକମାନଙ୍କୁ ପ୍ରଭୁ ଦୟା କଲେ। ଅବିଶ୍ୱାସୀ ହେଲେ ମଧ୍ୟ, କଠୋର ହେଲେ ମଧ୍ୟ, ଜଡ଼ ହେଲେ ମଧ୍ୟ, ଦୁଷ୍ଟ ବଦମାସ ହେଲେ ମଧ୍ୟ ପ୍ରଭୁ ଦେଖିଲେ, ତୁମେମାନେ ମୋର ଲୋକମାନେ, ତୁମେମାନେ ମୋର ଲୋକମାନେ। ଅବିଶ୍ୱାସ ମୋର ପସନ୍ଦ ନାହିଁ, କଠିନ ପସନ୍ଦ ନାହିଁ, ମାତ୍ର ମୁଁ ତୁମକୁ ଭଲ ପାଏ। Praise the Lord. ତେବେ ଅନେକ ସମୟରେ ପ୍ରଭୁ କଣ କରନ୍ତି? ଆମେ ମାନେ ବେଶୀ ଧାର୍ମିକ ଥିବାରୁ କରନ୍ତି ନାହିଁ, ଆମେ ବେଶୀ ଭଲ ଲୋକ ପାଇଁ କରନ୍ତି ନାହିଁ, ମାତ୍ର ଆମକୁ ସେ ଦୟା କରି କରନ୍ତି। ମୁଁ ତୁମକୁ ଭଲ ପାଏ। Praise the Lord. ତୁମ ପାଇଁ ମୋର ଚିନ୍ତା ଅଛି। ଯେମିତି ଲେଖା ହେଲା, ତୁମମାନଙ୍କର ସକଳ ଚିନ୍ତାର ତାହାଙ୍କର ପକାଇ ତୁମ ପାଇଁ ସେ ଚିନ୍ତା କରନ୍ତି। ଏଥିରେ କଣ? ପ୍ରଭୁ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ, ଶକ୍ତି ଦେଖାଇବା ପାଇଁ ନାହିଁ, ବରଂ ନିଜର ପ୍ରେମ, ନିଜର କନସର୍ନ, ନିଜର ଚିନ୍ତା। ମୁଁ ତୁମ ପାଇଁ ଚିନ୍ତା କରେ, ମୁଁ ତୁମ ପାଇଁ ଭାବୁଛି, ମୁଁ ତୁମକୁ ପ୍ରେମ କରେ। ପ୍ରେମ ନଥିଲେ ଲୋକ ଚିନ୍ତା କରେ ନାହିଁ। ସତ କି ନାହିଁ? ଯାହା ଭିତରେ ଜଣଙ୍କ ପାଇଁ ପ୍ରେମ ନଥିଲେ, ତାର ଭିତରେ ଚିନ୍ତା ଆଇବ ନାହିଁ। ତେବେ ଶେଷ କଥା ଏଇଟା ହେଲା, ଆମର ଜୀବନ ଅଲୌକିକ ହେବା ଦରକାର, ସେଥିରେ ପ୍ରଭୁଙ୍କ ଶକ୍ତି ପ୍ରକାଶ ପାଇବ। ଦ୍ୱିତୀୟରେ କ'ଣ? ଆମେ ପ୍ରଭୁଙ୍କର ପ୍ରେମକୁ ଅଧିକ ଜାଣିପାରିବା। ପ୍ରଭୁ ମୋ ପାଇଁ ଏ ଦୁନିଆରେ କିଏ ଚିନ୍ତା ନ କଲେ ମଧ୍ୟ ପ୍ରଭୁ ମୋ ପାଇଁ ଚିନ୍ତା କରୁଛନ୍ତି। ମୋତେ କିଏ ପ୍ରେମ ନ କଲେ ମଧ୍ୟ ପ୍ରଭୁ ମୋତେ ପ୍ରେମ କରୁଛନ୍ତି। ପ୍ରଭୁଙ୍କ ଚିନ୍ତା ପ୍ରେମ ଠାରୁ କାହାର ଚିନ୍ତା ପ୍ରେମ ଅଧିକ ବଢ଼େଇ ପାରିବ ନାହିଁ। ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ମିଶରରୁ କିଣାନକୁ ଗଲାବେଳକୁ ହଉ କି ଏ ଦୁନିଆରୁ ସ୍ୱର୍ଗ ଗଲାବେଳକୁ ହଉ, ଯଦି ପ୍ରଭୁ ଆମ ସହିତ ଅଛନ୍ତି, ସ୍ୱୟଂଭୂ ପ୍ରଭୁ, ତାହେଲେ ଆତ୍ମିକ ଜୀବନ ଆମେ ବିତେଇ ପାରିବା, ଆତ୍ମିକ ବିଷୟ ଅନୁଭବ କରିପାରିବା। ହାଲେଲୁୟା। ମାତ୍ର ଆମଠୁ ଚାହୁଁଛନ୍ତି ଆମର ବିଶ୍ୱାସ ସେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ପ୍ରାର୍ଥନା ଦେଖିବାକୁ ଚାହୁଁଛନ୍ତି, ଆମ ନିର୍ଭରଶୀଳ ଜୀବନ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଏ କ୍ଷେତ୍ରରେ ବିଷୟ ହେଇପାରିବ, ତାହେଲେ ଦେଖିବେ ଆପଣ ପରିବାରରେ କି ଜୀବନରେ କୌଣସି ଗୋଟେ କ୍ଷେତ୍ରରେ ପ୍ରଭୁ କହିବେ, ଏଇଟା ତୁମର ପାଇଁ ଯଥେଷ୍ଟ ନାହିଁ, ମୋର ହାତ ବଢ଼ାଇବା ଦରକାର। ଆଉ ସେ ବିସ୍ତାରିତ ହାତ ବଢ଼ାଇ ଦେବେ। ସେ ବିସ୍ତୃତ ହାତ ବଢ଼େଇ କରି ସେ ଚମତ୍କାର କାର୍ଯ୍ୟ କରିବେ। ଶେଷରେ ଆପଣ କହିବେ, ମୁଇଁ ଭାବି ନଥିଲି, ଏମିତି ହେବାର ନଥିଲା। Praise the Lord. ମୋର ପରିବାର ଏମିତି ଗୋଟେ ହେବ ବୋଲି ମୁଁ ଭାବି ନଥିଲି, ମୋ ଜୀବନ ଏମିତି ହେବ ଭାବି ନଥିଲି, କେମିତି ହେଇଗଲା? ସେଟା ହଉଛି ଚମତ୍କାରିତା। କିଏ କରିଥିବା ଚମତ୍କାର? ପ୍ରଭୁ କରିଥିବା ଚମତ୍କାରିତା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଏଇ ଦିନ ମାନେ ଏଇ ବର୍ଷ ଆମର ପାଇଁ ସେଇଭଳି ଯାତ୍ରା ହଉ। ଆଗକୁ ଆମର ଯେତେ ଜୀବନ ଯାତ୍ରା ଅଛି, ସବୁ ଜୀବନ ଯାତ୍ରାରେ ମୋଶା ଭଳି କହିବ, ପ୍ରଭୁ, ତୁମେ ନ ଗଲେ ମୁଁ ଯିବି ନାହିଁ, ମୁଁ ତୁମକୁ ସାଥିରେ ନେବି। କାରଣ ତୁମ ସାଥିରେ ନ ଗଲେ ମୋର ଜୀବନ ଅଲୌକିକ ହେଇପାରିବ ନାହିଁ, ଚମତ୍କାରୀ ହେଇପାରିବ ନାହିଁ। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।